ଆବେ, ମୁଁ ଯୋଉଠି ମରିଯାଉଛି ସେଠି ଆଉ କିଏ ମରିବ ବଞ୍ଚିବ ସେ ହିସାବ ରଖିବା ମୋର ଦରକାର ନାହିଁ। ବାହାର କର।
ବାପା, ମମି ତ ମତେ ବହି କିଣିବାକୁ ପଇସା ଦେଇଥିଲା, ସେଇ ପଇସା ତମ ଛଡେଇ ନେଇଗଲ। ଆମର କଣ ଅଛି, ମୁଁ କଣ ଦେବି ବାପା?
ନାହିଁ।
ନା।
ମିଛ କହୁଛୁ, ମିଛ କହୁଛୁ। ତୋ ପାଖରେ ପଇସା ଅଛି, ଦେ, ବାହାର କର।
ମିଛ କହୁନି ବାପା, ମିଛ କରେ ମୋ ପାପ।
ଏଇ, ମୋ ମୁଣ୍ଡ ଛୁଇଁଲୁ।
ବାପା, ପିଲାମାନେ କଣ ବାପାଙ୍କର ମୁଣ୍ଡ ଛୁଅନ୍ତି?
ଚୁପ୍। ତୁ ତାହେଲେ ତୋ ବାପାକୁ ଏତେ ଭଲ ପାଉ?
ବହୁତ ଭଲ ପାଏ।
କାହିଁକି ଭଲ ପାଉ?
ପିତା ଧର୍ମ, ପିତା ସ୍ୱର୍ଗ।
ପିତା ହିଁ ପରମ ତପ। ମୁଁ ତାହେଲେ ତ ଈଶ୍ୱର, ମୁଁ ତ ଠାକୁର।
ହଁ ବାପା, ତମ ମୋ ଠାକୁର।
ସେ ଠାକୁର କଥା ମାନିବୁ?
ମାନିବି ବାପା।
ମାନିଲେ ମୁଁ କହିବି, ରାଜା ମୋର ସୁନା ପୁଅ, ରାଜା ମୋର ଗେହ୍ଲା ପୁଅ, ଯାହା ମୁଁ ମାଗିବି ଖୁସିରେ ଦବ, ମନା କରିଦେଲେ ମାଡ଼ ଖାଇବ। ଦେ, ଆଉ ଡେରି କରନା, ମୁଁ ଯାହା ମାଗୁଛି ମତେ ଦେଇଦେ।
କଣ ମାଗୁଛ ବାପା?
ତୋ ବେକରେ ଥିବା ସେ ଲକେଟଟା ମତେ ଦେଇଦେ।
ନାଇଁ, ମୁଁ ଏ ଲକେଟ ଦେବିନି। ମମି ଥରେ ଥରେ ମୋ ବେକରେ ବାନ୍ଧି କହିଛି, ଏ ଲକେଟ କୋଉଠି ଫୋପାଡ଼ିବୁନୁ, କାହାକୁ ଦବୁନୁ। ଏ ଲକେଟ ମୁଁ ଦେବିନି।
ଦବୁନି?
ନା।
ତାହେଲେ ମୁଁ ଦେଖୁଛି ମାଡ଼ ଖାଇବ କଣ?
ମାରୁ ମାରୁ ମାରି ଦବୁ, ଲକେଟ ଦେବିନି।
ଆବେ, କାଲିଠାରୁ ମଦ ନ ପିଇ ମୁଁ ଦରମରା ହେଇଗଲିଣି। ସେ ଲକେଟଟା ମୋର ଦରକାର, ଦେ। ଆବେ, ମଦ ହଉଛି ମୋ ଜୀବନ, ମୋ ଜୀବନ ମାନେ ମଦ। ବାହାର କର।
ନା, ମୁଁ ଦେବିନି।
ଆରେ ଆରେ, ତମେ ଏ କଣ କରୁଛ? ଆ ପିଲାଟାକୁ ଏମିତି ମାରୁଛ କାହିଁକି?
ଯୋଉ ପୁଅ ବାପା କଥା ନ ମାନିଲା ତାକୁ ଆଉ କି ଶାସ୍ତି ଦିଆଯିବ?
ରାଜା, ତୁ ବାପାଙ୍କ କଥା ମାନୁନୁ?
ମମି, ତୁ ପୁରା ଲକେଟ ମୋ ବେକରେ ବାନ୍ଧି କହିଥିଲୁ, ଏ ଲକେଟ କୋଉଠି ଫୋପାଡ଼ିବୁନୁ, କାହାକୁ ଦବୁନୁ। ଏ ଲକେଟ ବାପା ଦେଇଥାନ୍ତି। ନାଇଁ, ଏ ଲକେଟ ମୁଁ ଦେବିନି, ଦେବିନି, ଦେବିନି।
ରାଜା!
ଝିଅଟାକୁ ସହିପାରିଲନି ଯେ ସେ ଜୀବନ ବିକଳ ଯାଇ ତା ମାଉସୀ ଘରେ ରହିଲା, ଆଉ ପୁଅଟା ଶେଷରେ ପାଖରେ ଥିଲା ଯେ ତା ବେକରେ ଥିବା ଲକେଟ ଉପରେ ତମର ନଜର ପଡ଼ିଲା।
ପୁଅ ଝିଅ ତମ ପାଖରେ ବଡ଼ ହେଇଗଲେ ଅର୍ଥ ସ୍ୱାମୀ ବଡ଼ ନୁହଁ। ମୋ ବଞ୍ଚିବାଟାକୁ ତମେ କଣ ଚାହୁଁନ?
ନାଇଁ, ତମେ ସେମିତି କୁହନି। ତମରି ମଙ୍ଗଳ ପାଇଁ ଆଜି ତମର ସାବିତ୍ରୀ ବ୍ରତ ଉପାସନା। ଏଇ ହାତରେ ମୋର ପୂଜା ଫୁଲ। ଆସିଲ, ପୂଜା କାମଟା ମୁଁ ସାରିଦିଏ। ଆସ, ଆରେ ଆସ ନା, ଆସ, ବସ ବସ, ସେଇଠି ମୋ ପୂଜା କାମଟା ସାରି। ନିଅ, ଭୋଗ ନିଅ। ଆୟ କଲ, ଆରେ ନିଅ।
ଏସବୁ ଫର୍ମାଲିଟିକି ମୁଁ ଆଦୌ ବିଶ୍ୱାସ କରେନି।
ତମେ ଏ କଣ କଲ?
ଏଥିରେ ତମର ସ୍ୱାର୍ଥ ଅଛି। ଇଏ ପୂଜା ଉପାସନାରେ ତମେ ହୁଏତ ଶାନ୍ତି ପାଇପାର, ହେଲେ ମୁଁ ଏଠି ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ।
ମୋ ବିଶ୍ୱାସର ଠାକୁରକୁ ଏମିତି ଭାବେ ନିନ୍ଦା କରିବାଟା ତମର ମସ୍ତ ବଡ଼ ଭୁଲ।
ଯୋଉଟା ସବୁଦିନ ମୋ ପାଇଁ ଭୁଲ, ତମ ଶାସ୍ତ୍ରର ସବୁ ଯୁକ୍ତି ଦେଇ ତମେ ତାକୁ କେବେ ଠିକ କରିପାରିବନି।
ତାହେଲେ ତମ ପାଇଁ କଣ ମୋର ସାବିତ୍ରୀ ବ୍ରତ ଭୁଲ?
ଡେଫିନାଇଟ।
ଏ କଥା ତମେ ମତେ କହୁଛ?
ନା, ସେ ନନସେନ୍ସ ଯମଟା ଯଦି ମୋ ସାମ୍ନାରେ ଦେଖା ହୁଅନ୍ତା ତାହେଲେ ମୁଁ ତାକୁ ପଚାରନ୍ତି କାହିଁକି ଏ ଫାର୍ସ ଲଗାଇଛି। ଯୋଉଠି ସ୍ୱାମୀମାନେ ବଞ୍ଚିବା ପାଇଁ ଚିତ୍କାର କରନ୍ତି, ଅଭାବ ପଣିଆରେ କେଇଟା ଟଙ୍କା ପାଇଁ ଇତର ଲୋକମାନଙ୍କ ପାଖରେ ବେଜ୍ଜିତି ହୁଅନ୍ତି, ସେଠି ତମ ଭଳି ସ୍ତ୍ରୀମାନେ ଏ ଶସ୍ତା ପତିଭକ୍ତି ଦେଖେଇବାର ମାନେ କଣ?
ଦେଖ, ତମକୁ ଭକ୍ତି କରିବାରେ କୌଣସିରେ ମୁଁ ତ ତମର କେବେ ଊଣା କରିନି। ସ୍ତ୍ରୀ ଧର୍ମ ପାଳନ କରିବାକୁ ଯାଇ ଆଖିର ଲୁହକୁ ମୁଁ ଓଠରେ ପିଇଛି, ତମ ଦୁଃଖରେ କାନ୍ଦିଛି ଆଉ ସୁଖରେ ହସିଛି। 10 ବର୍ଷ ଘର ସଂସାର ଭିତରେ ମୁଁ ତମକୁ କେବେ କିଛି ମାଗିନି।
ତମେ କିଛି ନ ମାଗିଲେ ବି ତମ ପାଇଁ ମୁଁ ସମସ୍ତଙ୍କ ପାଖରେ ହାତ ପତେଇ ମାଗିଛି।
ମୁଁ ବୁଝିପାରୁନି ଆଜି ତମର କଣ ହେଇଛି।
କାଲିଠାରୁ ମୁଁ ମଦ ପିଇନି ବେ। ପୁଣି କେଇଟା ବାକି ଟଙ୍କା ପାଇଁ ସେ ଭାଟିବାଲାଟା ପିଚ୍ ରାସ୍ତା ଉପରେ ମତେ ବେଜିତ କଲା।
ଓ, ସେଇଥିପାଇଁ ତାହେଲେ ପିଲାଟା ବେକରୁ ଲକେଟଟାକୁ ନେଇ ଯାଉଥିଲ ନା?
ହଁ, ବାକି ସୁଝିବା ପାଇଁ, ମଦ ପିଇବା ପାଇଁ ସେଇ ଲୋକଟାକୁ ମୁଁ ସମ୍ବଳ କରିଥିଲି। ଛୁଆଟାକୁ ତ ପଠେଇଦେଲି, ମୁଁ ଏବେ ମଦ ପିଇବି କେମିତି ବା ବଞ୍ଚିବି କେମିତି ମୁଁ?
ଦେଖ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ସେ ବିଷ ଗୁଡାକ ଆଉ ପିଅ ନା।
ବିଷ ନ ପିଇଲେ ମୁଁ ମରିଯିବି ସୁଶୀ, ମରିଯିବି ମୁଁ, ମରିଯିବି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି। ତମେ ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ କିଏ ଛଡ଼େଇ ନେଲେ ମୁଁ ବଞ୍ଚି ପାରିବିନି।
ବଞ୍ଚି ପାରିବିନି ମୁଁ।
ବେଶ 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 ବେଶ, ମୋ ବଞ୍ଚିବାଟାକୁ ଯଦି ତୁମେ ପ୍ରକୃତରେ ଚାହୁଁଥାଅ ସୁଚି, ତାହେଲେ ଦିଅ ମୋତେ କିଛି ପଇସା, ଦିଅ ଦିଅ।
ଦେଖ, ତମେ ଯେତେବେଳେ ଯାହା ମାଗିଛ ମୁଁ ତମକୁ ଦେଇଛି। ତମ ମନରେ କଷ୍ଟ ନ ଦବା ପାଇଁ ଶେଷରେ ମୋ ପାଦରୁ ଝୁଣ୍ଟିଆ ବି ଖୋଲି ଦେଇଛି। ହେଲେ ଆଜି ମୁଁ ନାଚାର, ମୋ ପାଖରେ କିଛି ନାହିଁ।
ନାହିଁ? ତାହେଲେ ସେ ଛୁଆଟା ପାଠ ପଢୁଛି କେମିତି? ଆଉ ତୁ ଆଜି ଏ ଦାମିକା ଶାଢ଼ୀ ପିନ୍ଧୁଛୁ କେମିତି?
ଏ ଶାଢ଼ୀ ମୁଁ କେମିତି ପିନ୍ଧିଛି ତମେ ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ଏ ଶାଢ଼ୀ ମତେ ଗଙ୍ଗା ଦେଇଛି।
ଗଙ୍ଗା? ଯୋଉ ଗଙ୍ଗାର ବାପ ଆମ ଘରେ ଚାକର ଥିଲା, ସେଇ ଗଙ୍ଗା ଦେଇଛି?
ହଁ, ସେଇ ଗଙ୍ଗା ମତେ ଏ ଶାଢ଼ୀ ଦେଇଛି। ଆଉ ତମ ପୁଅକୁ ପାଠ ପଢଉଛି, ଯୋଉଟାକି ତମେ ସ୍ୱାମୀ ହେଇକି ବାପ ହେଇ ବି କରିପାରିନ।
ସୁଚି!
ମୋ ପରି ନିରିମାଖି ମା ପ୍ରତି ତାର ପୁଅ ପଣିଆ।
ହଁ, ୟା ଭିତରେ ଗଙ୍ଗା ତମ ପୁଅ ହେଇସାରିଲାଣି।
ତମର କଣ ମନେ ନାହିଁ? ମନେ ନାହିଁ ତମର ସେଇ ଗଙ୍ଗାର ବାପା ମରିବା ପୂର୍ବରୁ କହି ଯାଇଥିବା କେଇ ପଦ କଥା ମନେ ନାହିଁ? ମା, ମୋ ଗଙ୍ଗା ତମକୁ ଲାଗିଲା, ସେ ଏଇ ଘରେ ରହିବ, ଏଇ ଘରେ ମାଟି କାମୁଡ଼ି ପଡ଼ି ରହିବ, ତମରି ମାନଙ୍କ ସେବା କରିବ। ଆଉ ତମରି ପଣତ ତଳେ ଗୋଟେ ଅଝଟିଆ ପୁଅ ପରି ସେ ହସିବ, ଖେଳିବ ଆଉ କାନ୍ଦିବ।
ବନ୍ଦ କର ସେ ଗଙ୍ଗା ଉପାଖ୍ୟାନ, ସେଗୁଡ଼ାକ ମୁଁ ଶୁଣିବାକୁ ଚାହୁଁନି।
ଗଙ୍ଗାକୁ ତମେ ସହି ପାରୁନ ନା?
ନା, ଗଙ୍ଗା ଦେଇଥିବା ଏ ଶାଢ଼ୀଟା ଆଜି ମୋ ପାଇଁ ଅସହ୍ୟ ହେଇଯାଇଛି। ଗୋଟେ ମା ପୁଅର ପବିତ୍ର ସମ୍ପର୍କର ବାସନା ଏ ଶାଢ଼ୀରେ ଲେସି ହେଇଯାଇଥିବାର ମୁଁ ଆଦୌ ଅନୁଭବ କରିପାରୁନି।
ତମେ କଣ କହିବାକୁ ଚାହୁଁଛ?
ଗଙ୍ଗା ଦେଇଥିବା ଏ ଶାଢ଼ୀଟା ଅନ୍ତତଃ ଅଧା ଦାମରେ ବିକ୍ରି ହେଇପାରିବ ତ?
ନାଇଁ! ତମେ ଏ କଣ କରୁଛ? ଇଏ କଣ କରୁଛ ତମେ? ଆଜି ପରା ଦିନରେ ମୋ ଦେହରୁ ଶାଢ଼ୀ ଖୋଲି ନେଇ ତମେ ମଦ ପିଇଲେ ତମ ମନରେ କଣ ସବୁ ଶୋଷ ମରିଯିବ?
ଆବେ, ମଦର ବାସ୍ନାରେ ହୁଏତ କିଛି ସମୟ ପାଇଁ ତୋ ଦେହର ପଚା ଗନ୍ଧକୁ ମୁଁ ଭୁଲି ଯାଇପାରିବି।
ହେ ଭଗବାନ, କଣ ଦେଖ, ମୁଁ ଏ ଶାଢ଼ୀ ଦେବିନି, ଦେବିନି ଏ ଶାଢ଼ୀ। ମୁଁ ମୋ ଦେହରୁ ଶାଢ଼ୀ ଖୋଲି ନେଇଯାଅ ନା, ମୁଁ ଦେବିନି ଏ ଶାଢ଼ୀ, ଦେବିନି। ବାସ୍, ଆଉ ପ୍ରତିବାଦ କରିବିନି, ପ୍ରତିବାଦ କରିବିନି ମୁଁ। ମଦ ପିଇବା ପାଇଁ ତମେ ଯେତେବେଳେ ମୋ ଦେହରୁ ଅଧା ଶାଢ଼ୀଟାକୁ ଖୋଲି ନେଇ ସାରିଲଣି, ତମ ମନର ସବୁ ଅରିମାନା ମେଟେଇବା ପାଇଁ ସମ୍ପୂର୍ଣ୍ଣ ଭାବେ ମୋ ଦେହରୁ ଶାଢ଼ୀଟାକୁ ଖୋଲି ନିଅ, ଖୋଲି ନିଅ, ଖୋଲି ନିଅ।
ବାବୁ, ମାନେ ଆପଣ ବାବୁ, ସାବିତ୍ରୀ ଭଳି ପବିତ୍ର ଦିନରେ ଆପଣ ସିନା ଆପଣଙ୍କ ସ୍ତ୍ରୀ ଦେହରୁ ଶାଢ଼ୀ ଖୋଲି ନେଲେ, ହେଲେ ସେଇ ମାର ଏଇ ପୁଅଟା କଣ ଠିଆ ହେଇ ତା ମାର ଫୁଙ୍ଗୁଳା ଦେହଟାକୁ ଦେଖିପାରିବ? ଦେଖିପାରିବନି ବାବୁ, ଦେଖିପାରିବନି।
ଗଙ୍ଗା, ବେ ତଳ ପାହାଚର ମଣିଷ ହେଇ ଜମିଦାରୀ ଖାନଦାନର ଉପର ପାହାଚରେ ପାଦ ରଖିବାକୁ ସାହସ କଲୁ କେମିତି?
ମୁଁ ଜାଣିବାରେ ମୁଁ ସେମିତି ତ କିଛି ଭୁଲ କରିନି ବାବୁ। ମା, ହେ ମା, କଣ ହେଇଛି ମା? ବାବୁ ମୋ ଉପରେ ଏତେ ବିରକ୍ତି ହଉଛନ୍ତି କାହିଁକି?
ଗଙ୍ଗା, ମୋ ଦେହଟାକୁ ଶୁଙ୍ଘିଲୁ? ଆରେ ଶୁଙ୍ଘିଲୁ ମୋ ଦେହଟା? ମୋ ଦେହଟା ପଚା ଗନ୍ଧ ହଉଛି ନା?
ମା, ତମେ ତମେ ଏମିତି ସବୁ କଣ କହିଯାଉଛ?
ଆରେ ଗନ୍ଧ ହଉଛି ନା ପଚା? ମୋ ବିଶ୍ୱାସର ଠାକୁର ଆଜି ଯେତେବେଳେ ମୋ ପାଇଁ ପଥର ପାଲଟି ଗଲେ, ସେତେବେଳେ ରକ୍ତ ମାଂସର ଦେହଟା ନିଶ୍ଚୟ ପଚା ଗନ୍ଧ ହଉଥିବ। ତୁ ଭରସିକି କହିପାରୁନୁ ନା ରେ?
ମା,
ଆରେ ତୋ ବାବୁ ପରା କହୁଛନ୍ତି ଗଙ୍ଗାର ଛୁଆରେ ମୁଁ କୁଆଡେ ପଚି ଯାଇଛି, ମୋ ଦେହଟା ଅପବିତ୍ର ହେଇଯାଇଛି।
ହଁ, ଗଙ୍ଗାର ଛୁଆରେ ତୁ ଅପବିତ୍ର ହେଇଯାଇଛୁ। ତୋ ଦେହର ପଚା ଗନ୍ଧକୁ କେହି ଜାଣି ନ ପାରିଲେ ବି ସେ ଗନ୍ଧକୁ ମୁଁ ଠିକ ଅନୁଭବ କରିଛି।
ବାବୁ, ଆଜି ଆପଣ ନିଶା ନ ଖାଇଥିଲେ ବି ଆପଣଙ୍କୁ ବେଶୀ ନିଶା ହେଇଯାଇଛି ବାବୁ।
ମୋ ଘରର ଗୋଲାମ ହେଇ ମୋ ମୁହଁରେ ଜବାବ ଦଉଛୁ? ଆଗେ ଏ ଶାଢ଼ୀ ବିକା ପଇସାରେ ମଦ ପିଇ ସାରେ, ତାପରେ ତ ବିଚାର କରିବି।
ନାରୀର ଶେଷ ଭୂଷଣ ହେଲା ଲଜ୍ଜା।
ସେଇ ଲଜ୍ଜାକୁ ଘୋଡ଼େଇବା ପାଇଁ ଖଣ୍ଡେ ଶାଢ଼ୀ ଦରକାର। ସେଇ ଶାଢ଼ୀ ଖଣ୍ଡକ ତମେ ଯେତେବେଳେ ଆଜି ନିର୍ଲଜ୍ଜଙ୍କ ଭଳି ମୋ ଦେହରୁ ଖୋଲି ନେଲ, ମୁଁ ପ୍ରତିବାଦ କରିନି କି ସେଇ ଶାଢ଼ୀ ବିକା ପଇସାରେ ମଦ ପିଇଲେ ବି କିଛି ଆପତ୍ତି କରିବିନି। ହେଲେ ମତେ ଆଜି ଏତିକି କଥା ଦେଇଛ, ସେ ଶାଢ଼ୀ ବିକା ପଇସାରେ ମଦ ପିଇ ସାରିବା ପରେ ଜୀବନରେ ତମେ ଯେମିତି ଆଉ ମଦ ଛୁଇଁବନି, ସବୁଦିନ ପାଇଁ ଯେମିତି ତମ ଶୋଷ ମରିଯିବ।
ତୋ କଥାର ଜବାବଟା ମୁଁ ଯେତେ ସହଜ ଆଉ ସରଳ ଭାବରେ ଦେଲେ ବି ତୁ ବୁଝିପାରିବୁନି, କାରଣ ତୁ ହଉଛୁ ଝାଟି ମାଟି ଛଣ ଛପର ଘରର ଝିଅ। ଦୟା ଦେଖେଇ ମୋ ବାପା ତୋତେ ଏ ପୁରୁଣା ଜମିଦାରୀ ୱାଚକୁ ବୋହୂ କରି ଆଣିଥିଲେ। ତେଣୁ ତୋର ମନେ ରଖିବା ଉଚିତ, ମାଟି ଘର ମାଠିଆରେ ଥିବା ପାଣିରେ ଶୋଷ ମରେ, କିନ୍ତୁ ଶୋଷ ମାରିବା ପାଇଁ ଜମିଦାର ଘର ରୂପା କଳସୀରେ ପାଣି ନଥାଏ, ଥାଏ ମଦ, ଯାହାକୁ ପିଇଲେ ଖାଲି ଶୋଷ ବଢେ।
ମଦ ପାଣିରେ ତ ସବୁ ହରେଇ ଦେଇଛ, ଶେଷରେ ନିଜ ସ୍ତ୍ରୀଟା ଦେହରୁ ଶାଢ଼ୀଟାକୁ ଖୋଲି ନେଲ। କିଏ ଆଉ ଆପଣଙ୍କୁ ମଦ ପିଇବାକୁ ପଇସା ଦବ ବାବୁ?
କାଇଁ ତୋରେ ମା, ଆରେ ଶାଢ଼ୀଟାକୁ ସିନା ଖୋଲି ଦେଇଛି, ହେଲେ ତା ଦେହଟା ତ ଅଛି।
ବାବୁ,
ଦି ଦିଟା ଛୁଆର ମା ହେଲେ ବି ଏବେ ବି ତା ଦେହରେ ବାସ୍ନା ଅଛି। ମୁଁ ତାକୁ ବାଇଜି କୋଠିକି ପଠେଇଦେବି, ଆଉ ତାରି ଦେହ ବିକା ପଇସାରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଖାଲି ମଦ ପିଉଥିବି।
ବାହାରେ ସ୍ୱାମୀ ବା, ଏଇ ତମର ସ୍ୱାମୀ ପଣିଆ। ଯୋଉ ମାଟିରେ ସାବିତ୍ରୀ ଜନ୍ମ ନେଇ ନିଜ ସ୍ୱାମୀକି ମରଣ ମୋହରୁ ବଞ୍ଚେଇବା ପାଇଁ ଯମରାଜଙ୍କ ପାଖରେ କାନି ପତେଇ ଅଳି କରୁଥିଲା, ସେଇ ମାଟିର ଆଉ ଗୋଟେ ସ୍ୱାମୀ ନିଜ ସ୍ତ୍ରୀ ଦେହରୁ ଶାଢ଼ୀ ଖୋଲି ନେଇ ତା ଫୁଙ୍ଗୁଳା ଦେହଟାକୁ ବାଇଜି କୋଠିକି ପଠେଇ ଦେବାକୁ ଚାହୁଁଛି।
ଆବେ ତୁ ବାଇଜି କୋଠିକି ନଗଲେ ମୁଁ ମଦ ପିଇବି କେମିତି, ବଞ୍ଚିବି କେମିତି ମୁଁ?
ବାବୁ, ଶେଷରେ ଆପଣ ଏତେ ତଳକୁ ଖସିଗଲେ।
Shut up! I say first, get out!
ପଳେଇ ଯା, ପଳେଇ ଯା ରେ ଗଙ୍ଗା। ଆରେ ତୁ ଏଠୁ ପଳେଇ ଯା। ମଣିଷ ଯେତେବେଳେ ବାଟ ହୁଡ଼ିଯାଏ ସେତେବେଳେ ତା ପାଖେ ସବୁ କିଛି ସମ୍ଭବ ହେଇପାରେ। ପଳେଇ ଯା ଏଠୁ, ପଳେଇ ଯା।
କିନ୍ତୁ ମା, ଏ ଅବସ୍ଥାରେ ତମକୁ ଛାଡ଼ି ମୁଁ ଯିବି କେମିତି?
ଆରେ ଯିବୁନି, ଏଠି ଠିଆ ହେଇଗो, ତୋ ମାର ବାଇଜି ବେଶ ଦେଖିବୁ। ପଳେଇ ଯା ରେ ଗଙ୍ଗା, ତୁ ଏଠୁ ପଳେଇ ଯା। ତତେ ତୋ ମାର ରାଣ।
ତୁ ଅଜାୟନ କାହିଁକି? ମୋ ପ୍ରସ୍ତାବରେ ରାଜି ହେଇଯା। ପାଦରେ ଘୁଙ୍ଗୁର ବାନ୍ଧିବା ପାଇଁ ନିଜକୁ ପ୍ରସ୍ତୁତ କରିନେ।
ବାଇଜି କୋଠିକି ଯିବା ପୂର୍ବରୁ ତମ ସହିତ ମୋର ଶେଷ କେଇ ପଦ କଥା।
କହ।
ଯୋଉ ସ୍ୱାମୀ ମଦ ପିଇବା ପାଇଁ ନିଜ ସ୍ତ୍ରୀ ଦେହରୁ ଶାଢ଼ୀ ଖୋଲି ନେଇ ତା ଫୁଙ୍ଗୁଳା ଦେହଟାକୁ ବାଇଜି କୋଠିକି ପଠେଇ ଦେବାକୁ ଚାହୁଁଛି, ସେ ସ୍ୱାମୀ ସ୍ୱାମୀ ନୁହଁ, ସ୍ୱାମୀର ନାମାନ୍ତର, ସ୍ୱାମୀ ନାଁରେ କଳଙ୍କ।
ସୁଚି!
ହଁ, ମୁଁ ସୁଚି କହୁଛି। ଜମିଦାର ସୂର୍ଯ୍ୟକାନ୍ତ ପରିଜାଙ୍କ କୂଳ ବୋହୂ ସୁଚି ମୁଁ କହୁଛି। ଏମିତିଆ ଅପାରଗ ସ୍ୱାମୀ ପାଇଁ ତା ସ୍ତ୍ରୀର ସଧବା ଭୂଷଣ ତା ପାଇଁ ମୂଲ୍ୟହୀନ, ପ୍ରହସନ।
ତାମାନେ ମୁଁ ବଞ୍ଚି ଥାଉ ଥାଉ
ତମେ ମରି ଯାଇଛ, ମରି ଯାଇଛ ତମେ। ତେଣୁ ମରି ଯାଇଥିବା ଗୋଟେ ସ୍ୱାମୀର ବୋଝକୁ ବୋହି ଚାଲିବାର ଧୈର୍ଯ୍ୟ ଆଉ ମୋର ନାହିଁ। ଏଇ ନିଅ, ନିଅ ତମର ସ୍ୱାମୀ ତ,
ସୁଚି!
ନିଅ ତମର ସ୍ୱାମୀ ତ, ଆଉ ନିଅ ତମର ସତୀ ତ। ଆଜିଠାରୁ ସୁଚି ବିଧବା, ବିଧବା ମୁଁ, ବିଧବା। ଏବେ ବି ତମ ଉପରେ ମୋର ସନ୍ଦେହ ହୁଏ। ତମ ଦେହରେ ଜମିଦାର ସୂର୍ଯ୍ୟକାନ୍ତ ରକ୍ତ ପ୍ରବାହିତ ହଉନି, ତମ ଦେହରେ ଯେତେ ରକ୍ତ ଅଛି ସେଗୁଡ଼ାକ ସବୁ ଭେଜା। ତମେ ହଉଛ ଗୋଟାଏ ନକଲି ପୁରୁଷ।
ମୁଁ ନକଲି ପୁରୁଷ? ହଁ, ମୋ ଶିରା ପ୍ରଶିରାରେ ଯେତେ ରକ୍ତ ପ୍ରବାହିତ ହଉଛି ସବୁ ଗୁଡ଼ାକ ଭେଜାଲ। ତାହେଲେ ମୁଁ ଗୋଟାଏ ବାଷ୍ଟାର୍ଡ। ଆବା ମୁଁ ଗୋଟାଏ ବାଷ୍ଟାର୍ଡ। ଆଉ ତ ବଞ୍ଚିବୁନି, ଆଉ ତୋତେ ବଞ୍ଚେଇ ରଖିବିନି, ମାରିଦେବି ତୋତେ, ମାରିଦେବି।
ମାରିଦିଅ, ମାରିଦିଅ ମତେ। ଏତେ ପରେ ମୁଁ ବଞ୍ଚି ରହିବାକୁ ଚାହୁଁଛି ବୋଲି ଏ କଥାଟା ତମେ ଭାବି ପାରୁଛ କେମିତି? ମାରିଦିଅ ଚନ୍ଦ୍ରକାନ୍ତ ପରିଜା, ତମେ ମତେ ମାରିଦିଅ, ମାରିଦିଅ ଜମିଦାର ଚନ୍ଦ୍ରକାନ୍ତ ପରିଜା, ତମେ ମତେ ମାରିଦିଅ, ମାରିଦିଅ ବାଷ୍ଟାର୍ଡ ଚନ୍ଦ୍ରକାନ୍ତ।
ମମି, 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 ହେ ଦେଖ ମମି, ଆମ ଟ୍ୟୁସନ ସାର୍ ମୋତେ କଲମ ଦେଇଛନ୍ତି ଆଉ କହିଛନ୍ତି ଏଇ କଲମରେ ପାଠ ପଢ଼ିଲେ ଏ ବର୍ଷ ମୁଁ ଫାଷ୍ଟ ହେବି। ମମି, ମମି, ଏଠି କ'ଣ ଶାଢ଼ୀ ପଡ଼ିଛି? ମମି କୁଆଡ଼େ ଗଲା? ମମି, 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 ମୋ ମମି କୁଆଡ଼େ ଗଲା? ହଁ, ମୋ ମମି କ'ଣ ମାନୁ ଘରୁ ପଳେଇଲା? ମୋ ମଉସା ଘରୁ ପଳେଇଲା? ନାଇଁ, ମମି ପାଖକୁ ପଳେଇ ଯିବି। ମମି!
ରାଜା, ରାଜା, ଏ ରାଜା। ହଁ, ରାଜା କ'ଣ ଏଯାଏ ଟ୍ୟୁସନରୁ ଘରକୁ ଫେରିନି? ନା ମୁଁ ତା ମମିକି ମର୍ଡର କରିଛି ବୋଲି ସେ ଜାଣିପାରିଛି? ନାଇଁ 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 ନାଇଁ, ସେ କେମିତି ଜାଣିବ? ସେ ତ ଟ୍ୟୁସନକୁ ଯାଇଥିଲା। ମୁଁ ତା ମମିକି ମର୍ଡର କରି ପ୍ରାଚୀ ନଈରେ ଭସେଇ ଦେଇ ଆସିଛି। ଏକଥା କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି ଏକଥା। କିନ୍ତୁ କେହି ଯଦି ତା ଡେଡ୍ ବଡିକି ଦେଖି ପୋଲିସରେ ଖବର ଦିଏ, ତାହେଲେ ହଁ, ମୁଁ କହିଦେବି ସେ ଆତ୍ମହତ୍ୟା କରିଦେଇଛି। ବାସ୍, ମୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ମୋର, ମୋର କିଛି ଭୁଲ ନାହିଁ।
ନାଇଁ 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 ନାଇଁ, ତୋର କିଛି ଭୁଲ ନାହିଁ, ତୋର କିଛି ଭୁଲ ନାହିଁ। ସବୁ ଗୁଡାକ ଭୁଲ ହଉଛି, ସବୁ ଗୁଡାକ ଭୁଲ ହଉଛି ଏଇ ପୋଲିସ ବୋପାର।
ସାର୍, ଆପଣ?
ମୁଁ ଏଠିକି କାହିଁକି ଆସିଛି ତୁ ଠିକ ଠରି ସାରିବୁଣି।
ନା।
ତୁ ଠିକ ଠରି ସାରିବୁଣି।
ନାଇଁ ସାର୍, ଆପଣ କାହିଁକି ଆସିଛନ୍ତି ମୁଁ କେମିତି ଜାଣିବି?
ବାକ୍ ବାକ୍ ବାକ୍, ତୋ ଓଠ ଥରୁଛି, ତୋ ତଣ୍ଟି ଅଠା ଅଠା ହେଇଯାଉଛି, ଆବେ ତୋ ପାଟିରୁ କଥା ଗୁଡା ଅସ୍ପଷ୍ଟ ବାହାରୁଛି। ବୁଝିଲ ବାବୁ ଚନ୍ଦ୍ରକାନ୍ତ, ମୋ ନାଁ ହେଲା ଗଜେନ୍ଦ୍ର ମୋହନ ସାହାଣୀ, ସର୍ଟରେ GM Sahani. ବଇଁଶୀରେ ସ୍ୱର ଦେଇ ବେଶ କାଇଦାରେ ମୁଁ ବଜେଇ ଜାଣିଛି। ବାପା ଚାଲ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ।
ଥାନା କାହିଁ ଯିବି ସାର୍?
କିରେ କିରେ, ମଣିଷ ମର୍ଡର କରିସାରିବା ପରେ ପୋଲିସ କଣ ଆସାମୀକୁ ଫୁଲମାଳ ପିନ୍ଧେଇବାକୁ ଆସେ?
ମୁଁ ମଣିଷ ମର୍ଡର କରିଛି? କାହାକୁ ମର୍ଡର କରିଛି?
ତମ ଅର୍ଦ୍ଧାଙ୍ଗିନୀକୁ।
ଏ କଥା ଆପଣଙ୍କୁ କିଏ କହିଲା ସାର୍?
ମୁଁ କହିଛି।
ଗଙ୍ଗା।
କଣ ପ୍ରମାଣ ପାଇଲ ନା ନାହିଁ?
ହଁ?
ଓ ବାବୁ ଚନ୍ଦ୍ରକାନ୍ତ, ପ୍ରମାଣ ପାଇଲ ନା ନାହିଁ?
ନାଇଁ, ଗଙ୍ଗା ମିଛ କହୁଛି, ଗଙ୍ଗା ମିଛ କହୁଛି ସାର୍। ମୋ ସ୍ତ୍ରୀ ମୋ ସହିତ ଝଗଡ଼ା କରି ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ବିଲିଭ୍ ମି ସାର୍, ମୁଁ ମୋ ସ୍ତ୍ରୀକି ମର୍ଡର କରିନି। ଇଏ ଗଙ୍ଗା ମିଛ କହୁଛି ସାର୍, ଗଙ୍ଗା ମିଛ କହୁଛି।
ମର୍ଡର କରିନି ବୋଲି କହିଦେଲେ କଥାଟା ମିଛ ହେଇଯିବନି ବାବୁ?
ମୋରି ଆଖି ଆଗରେ ମାଙ୍କ ତଣ୍ଟି ଚିପି ମର୍ଡର କଲାବେଳେ ଝରକା ଫାଙ୍କରେ ଥାଇ ମୁଁ ସବୁ ଦେଖିଛି। ସେତେବେଳେ ପ୍ରତିବାଦ କରିବା ପାଇଁ ମୁଁ ସାହସ ଜୁଟେଇ ପାରିଲିନି ସାର୍, କାରଣ ବାବୁ ଏମିତି ନୃଶଂସ ହୋଇଯାଇଥିଲେ ଯେ ଯଦି ମୁଁ ପ୍ରତିବାଦ କରିଥାନ୍ତି, ଦରକାର ପଡ଼ିଲେ ବାବୁ ମୋତେ ବି ମର୍ଡର କରିଦେଇଥାନ୍ତେ।
ହଁ ବାବୁ ଚନ୍ଦ୍ରକାନ୍ତ, ଗଙ୍ଗା ଯାହା କହିଲା ସତ ନା ମିଛ? ମିଛ ନା ସତ?
ସତ ସାର୍। ମୁଁ ମୋ ସ୍ତ୍ରୀକି ମର୍ଡର କରି ପ୍ରାଚୀ ନଈରେ ଭସେଇ ଦେଇ ଆସିଛି।
ଆରେ ହେ, ଆକୁ ତୁ।
ହଁ ରେ ଗଙ୍ଗା, ଜମିଦାରୀ ଖାନଦାନର ଅହଙ୍କାର ସ୍ୱେଚ୍ଛାଚାର ତ ବାବୁକୁ ଆଜି ଜିଇଥାଉ ଥାଉ ମାରିଦେଇଛି। ମଦ ନିଶାଟା ତାକୁ ଏମିତି ଚିପୁଡ଼ି ଚିପୁଡ଼ି ପିଇ ଯାଇଛି ଯେ ମଦ ଛଡ଼ା ଜୀବନରେ ଆଉ ସେ କିଛି ଜାଣେନି। ସ୍ତ୍ରୀକି ସନ୍ଦେହ କରିଛି, ରକ୍ତକୁ ଘୃଣା କରିଛି, ବନ୍ଧୁ ସହିତ ପ୍ରତାରଣା କରିଛି, ଯୋଉଥିପାଇଁ କି ଶେଷ ସମୟରେ ଆଖିରୁ ଲୁହ ପୋଛି ଦେବା ପାଇଁ ଆଜି କେହି ନାହାନ୍ତି।
ଓ ବାବୁ ଚନ୍ଦ୍ରକାନ୍ତ, ଆଖିରୁ ଲୁହ ପୋଛିବା ପାଇଁ ଏଠି କେହି ନଥାନ୍ତୁ, ହେଲେ ହାତରେ ହ୍ୟାଣ୍ଡକପ୍ ପିନ୍ଧିବା ପାଇଁ ମୁଁ ଅଛି। Now you are under arrest. ଆସ ଆସ, ଥାନାକୁ ଯିବା, ଆସ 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 ଆସ।
ଆରେଷ୍ଟ କରନ୍ତୁ। ମୋ ପାପର ପ୍ରାୟଶ୍ଚିତ ପାଇଁ ଆପଣ ମୋତେ ଜେଲକୁ ପଠାଇ ଦିଅନ୍ତୁ ସାର୍, ଆପଣ ମୋତେ ଜେଲକୁ ପଠାଇ ଦିଅନ୍ତୁ।
ବାବୁ।
ଗଙ୍ଗା, ଗଲାବେଳେ ତୋତେ କେବଳ ଏତିକି କହିଯାଉଛି ରେ ଗଙ୍ଗା, ମୋ ପୁଅ ରାଜାର ଦାୟିତ୍ୱ ତୋତେ ଲାଗିଲା, ତୋତେ ଲାଗିଲା।
ବାବୁ।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ଆଜି ରାତି ସୁଦ୍ଧା ମୋ ଟାର୍ଗେଟ ପୂରଣ ହେବା ଦରକାର। ହ୍ୱାଟ୍? ସମ୍ଭବ ନୁହେଁ ବେ। ମୁଁ ଆଇଜାକ୍ କହୁଛି, ଆଇଜାକ୍। ଇଣ୍ଟରନ୍ୟାସନାଲ ପ୍ଲସ୍ ଦଲାଲ ଇମ୍ତିଆଜ ତକି ଖାଁକୁ ମୁଁ କଥା ଦେଇ ସାରିଛି, ମାନେ ସେ ଝିଅଟା ଆଜି ରାତି ସୁଦ୍ଧା ମୋ କୋଠିରେ ପହଞ୍ଚିବା ଦରକାର। ୟସ୍, ଆଜି।
ରାଜି ହଉନି।
ରାଜି ହଉନି? କାଲିଠୁ ସେ ଗୋଟିଏ କଥା କହି ଆସୁଛ, ରାଜି ହଉନି। ବେ, ସେ ରାଜି ନହେଲେ ବେପାର ଚାଲିବ କେମିତି? ଆୟ, କେମିତି ବେପାର ଚାଲିବ? ଏଇ, କ'ଣ କହୁଛି, କ'ଣ କହୁଛି?
ଆଜ୍ଞା, ପଚାରିଲେ କିଛି ଉତ୍ତର ଦଉନି। ତା ଆଖିରୁ ଖାଲି ଗଙ୍ଗା ଯମୁନା ପରି ଲୁହ ଧାର ବହି ଚାଲିଛି।
ଲୁହ ନ କାନ୍ଦି ରକ୍ତ କାନ୍ଦିଲେ ବି ଏ ଆଇଜାକ୍ ଯେତେବେଳେ ତା ଦେହଟାକୁ ବଞ୍ଚେଇଛି, ସେ ଦେହଟା ଆଉ ତାର ନୁହେଁ, ଏ ଆଇଜାକ୍ର। ଯା, ତାକୁ ଏଠି ପଠେଇଦେ।
ଯାଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ ତାକୁ ବାଇଜି ବେଶରେ ସଜେଇକି ଏଠିକି ନେଇଯାଉଛି।
ବାଇଜି କୋଠି, ନାରୀ ମାଂସରେ ଏଠି ବେପାର କରାଯାଏ। ମାଂସ ବେପାର, ଦେହ ବେପାର। ଆଉ ସେ ବେପାର କରୁଥିବା ମଣିଷଟା ହଉଛି ଏଇ ଆଇଜାକ୍ ଯୋଶୀ।
ଆଜ୍ଞା, ଘୁଙ୍ଗୁର ବାନ୍ଧିବା ପାଇଁ ସେ ରାଜି ହଉନଥିଲା, ତାକୁ ମୁଁ ଜବରଦସ୍ତି ଏଠିକି ନେଇଯାଇଛି।
ଯା, ଗରାଖ ଏଠି ପଠେଇଦେ।
ସାଙ୍ଗେ ସାଙ୍ଗେ ତାକୁ ପଠେଇ ଦଉଛି।
ବାବୁ, ଆପଣ ମୋତେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ମୋତେ।
ଭୀଷଣ ଡରି ଯାଇଛୁ ନା? ପାଦରେ ଘୁଙ୍ଗୁର ବାନ୍ଧିବୁନି।
ମୁଁ ବୁଝିପାରୁନି ବାବୁ, ମୋ ପାଦରେ ଘୁଙ୍ଗୁର ବାନ୍ଧିବାକୁ ଆପଣ କାହିଁକି ବାଧ୍ୟ କରୁଛନ୍ତି?
ଏଇଟା ହଉଛି ଗୋଟାଏ ବାଇଜି କୋଠି।
ବାଇଜି କୋଠି?
ଏଠି ଇଚ୍ଛା ନଥିଲେ ବି ଏ କୋଠିର ମାଲିକ ଆଇଜାକ୍ ଇଚ୍ଛାରେ ଏଠି ପାଦରେ ଘୁଙ୍ଗୁର ବାନ୍ଧିବାକୁ ହୁଏ, ଦେହକୁ ନିଲାମ କରିବାକୁ ହୁଏ।
ବାବୁ, ତାହେଲେ ମୋ ଆଖି ଆଗରେ ଆପଣ ସେଇ ମହାନ ମଣିଷ ନୁହନ୍ତି। ଆପଣଙ୍କ ମଣିଷ ପଣିଆ ଭିତରେ ଲୁଚି ରହିଛି ଆଉ ଗୋଟେ କୁତ୍ସିତ ରୂପ, କଦର୍ଯ୍ୟ ଚେହେରା।
ଏଇ, ବନ୍ଦ କର, ବନ୍ଦ କର କହୁଛି। ମୋ ହାତରେ ସମୟ ଖୁବ୍ କମ୍। ତୋ ପାଇଁ ମୁଁ ପହିଲି ଗରାଖ ଠିକ୍ କରିସାରିଛି, 2000 ବି ଆଡଭାନ୍ସ ଆଣିସାରିଛି। ତେଣୁ ଆଜି ରାତିଟା ପାଇଁ ଏ ଦେହଟା ଆଉ ତୋର ନୁହେଁ, ଏ ଦେହଟା ହଉଛି ସେଇ ପୁରୁଷର।
ବାବୁ, ଏଇଥିପାଇଁ ତାହେଲେ କଣ ଆପଣ ମତେ ପାଣିରୁ ଛାଣି ଆଣି ବଞ୍ଚେଇ ରଖିଛନ୍ତି?
ହଁ, ସେଇଥିପାଇଁ। ଜୀବନକୁ ନେଇ ଖେଳ ଖେଳୁଥିବା ଆଇଜାକ୍ ତୋତେ ପାଣିରୁ ଛାଣି ଆଣି ବଞ୍ଚେଇବାଟା ତାର ଯେମିତି ଗୋଟେ ଧର୍ମ, ଠିକ ସେମିତି ତା ଜୀବିକା ପାଇଁ ତୋ ପାଦରେ ଘୁଙ୍ଗୁର ବାନ୍ଧି ଦେବାଟା ତାର ହଉଛି ଗୋଟାଏ କର୍ମ।
ନାଇଁ ବାବୁ, ଆପଣ ସେମିତି ଭୁଲ କରନ୍ତୁନି ବାବୁ, ସେମିତି ଭୁଲ କରନ୍ତୁନି।
ଦିଟା ପିଲାର ମା ମୁଁ। ମୋ ପଣତ କାନିକି ଛାଡ଼ି ମୋ ପୁଅଟା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବନି। ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ଆବେ, ତୁ ମରି ଯାଇଥିଲେ ତୋ ପିଲାଟା ବଞ୍ଚିଥାନ୍ତା କେମିତି?
ମରିପାରିନି ଯେତେବେଳେ ପୁଅକୁ ମା ଭୁଲିଯିବ କେମିତି?
ତତେ ଭୁଲିଯିବାକୁ ହବ। ଏ କୋଠିରେ ରହୁଥିବା ପ୍ରତ୍ୟେକ ସ୍ତ୍ରୀ ମାନେ ଯେମିତି ଭୁଲି ଯାଇଛନ୍ତି ସେମାନଙ୍କ ପିଲାମାନଙ୍କୁ, ସେମାନଙ୍କ ପରିବାରକୁ, ସେମାନଙ୍କ ସ୍ୱାମୀ ଆଉ ସଂସାରକୁ।
ନାଇଁ ବାବୁ, ମୁଁ ପାରିବିନି।
ତୁ ଯଦି ମୋ କଥା ରାଜି ନ ହବୁ, ତାହେଲେ ତୋ ପୁଅଟାକୁ ମୁଁ ମାରିଦେବି। ବର୍ତ୍ତମାନ ତୋ ପାଇଁ ଦିଟା କଥା। ଯଦି ପୁଅ ଚାହୁଁଛୁ, ତାହେଲେ ତୋତେ ବେଶ୍ୟା ହେବାକୁ ପଡ଼ିବ। ଆଉ ଯଦି ବେଶ୍ୟା ନ ହବୁ, ତାହେଲେ ତୋ ପୁଅଟା ମରିବ। କହ, ତୁ କ'ଣ ଚାହୁଁ? ବେଶ୍ୟା ହବୁ ନା ପୁଅର ମଲା ମୁହଁ ଦେଖିବୁ? ପୁଅର ମଲା ମୁହଁ ଦେଖିବୁ ନା ବେଶ୍ୟା ହବୁ?
ବାବୁ, ମୁଁ ଆପଣଙ୍କ କଥାରେ ରାଜି ବାବୁ, ମୁଁ ରାଜି ବାବୁ, ମୁଁ ରାଜି, ମୁଁ ରାଜି। ହେ ଭଗବାନ, ଏତେ ସବୁ ପ୍ରତାରଣା ପ୍ରବଞ୍ଚନାକୁ ନେଇ ମୁଁ ବଞ୍ଚିବି କେମିତି? ଅନ୍ୟ ପୁରୁଷକୁ ମୁଁ ଦେହ ବିକିବି କେମିତି? କେମିତି ମୁଁ ବିକିବି?
ମନେ ଥାଏ ଯେପତି, ଗରାଖ ଯଦି ଫେରିଯାଏ ତାହେଲେ ତୋ ପୁଅଟା ଆଉ ତୋ ପାଖକୁ ଫେରିବନି। ମୁଁ ତାକୁ ମାରିଦେବି, ମୁଁ ତାକୁ ମାରିଦେବି।
ନାଇଁ!
ସୁଚି ଅପା, ସୁଚି ଅପା, ତୁ ମତେ ଦେଖି ମୁହଁ ବୁଲେଇ ଦେଲୁ ଯେ। ଏ ସୁଚି ଅପା, ତୁ କଣ ମତେ ଚିହ୍ନି ପାରୁନୁ? କହ, ତୁ ଚୁପ୍ ରହିଲୁ କାହିଁକି?
କିଏ ସୁଚପା?
ସୁଚି ଅପା।
କାହାକୁ ସୁଚପା ବୋଲି କହୁଛ? ମୁଁ ସୁଚପା ନୁହେଁ।
ନାଇଁ।
ମୁଁ ହଉଛି ବାଇଜି କୋଟିଆ ରୂପଜୀବୀ ସରିତା।
ନା, ତୁ ମତେ ଭୁଲେଇ ଦେଇ ପାରିବୁନି ଅପା। ତୁ ମତେ ଠିକ ନ ଚିହ୍ନି ପାରିଲେ ବି ମୁଁ ତତେ ଠିକ ଚିହ୍ନି ପାରିଛି। ଆରେ ଆରେ, ତୁ ପରା ହଉଛୁ ମୋର ସେଇ ସୁଚି ଅପା, ମୋ ରୁଚି ଅପାର ବଉଳ, ମୋ ରୁଚିର ସାନ ଭାଇ ସମ୍ବିତ ଅପା, ତୋ ବଉଳର ସାନ ଭାଇ ସମ୍ବିତ। ହେଲେ ଅପା, କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ମୁଁ ସିନା ବାଇଜି କୋଠି ଭିତରକୁ ଚାଲି ଆସିଥିଲି, ହେଲେ ତୁ ଏଠି କେମିତି ଆସିଲୁ କହ? ଆରେ, ମୋ କଥାର ଜବାବ ଦେ।
ମୁଁ ସୁଚପା ନୁହଁ। ମୋର କେହି ଭାଇ ଭାଇ ନାହାନ୍ତି, ମୋର କେହି ବଉଳ ନାହାନ୍ତି, କେହି ନାହାନ୍ତି।
ଏ ଅପା, ତୁ ଫେରିଆ ଅପା, ତୁ ଫେରିଆ, ତୁ ମୋ ସାଙ୍ଗରେ ଯିବା ପାଇଁ କଥା ଦେ। ଏ ଅପା, ମୁଁ ତୋ ଗୋଡ଼ ତଳେ ପଡୁଛି। ଫେରିଆ ଅପା, ତୁ ଫେରିଆ ଅପା, ତୁ। Oh no!
ହାରାମ ଜାଦା, ଗରାଖ ହୋଇ ଆସିଥିଲୁ, ଭାଇ ଭଉଣୀର ସମ୍ପର୍କ ଯୋଡ଼ି ତାକୁ ଏଠି ନେଇଯାଅ ବସୁଛୁ ନା?
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ବେ, ସାହସ କଲୁ କେମିତି ବେ? ବେ, କେମିତି ସାହସ କଲୁ? ବେ, କେମିତି ସାହସ କଲୁ? ଆଁ?
ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ଛାଡ଼ିଦେବି ତାକୁ?
ହଁ, ଛାଡ଼ି ଦିଅନ୍ତୁ,
ତୋ ପରିଚୟ ତ ସେ ପାଇସାରିଛି, ମୁଁ ତାକୁ ଛାଡ଼ିଦେବି କେମିତି?
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଁ? ଛାଡ଼ିଦେବି? ଛାଡ଼ିଦେଲେ ତୋ ଭଉଣୀ ଏଠି ଲୁଚି ରହିଛି ବୋଲି ତୁ ବାହାରେ ପ୍ରକାଶ କରିଦବୁ ନା?
ନାଇଁ, ମୁଁ କାହାରି ଆଗରେ କିଛି କହିବିନି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
କିଛି କହିବୁନି? ଛାଡ଼ିଦେବି?
ହଁ, ଛାଡ଼ି ଦିଅନ୍ତୁ।
ଠିକ ଅଛି, ମୁଁ ତତେ ଛାଡ଼ିଦେବି, ହେଲେ ତୁ ମରିବୁ।
ମରିବି?
ମରିବୁ ମୋ ଜାଗିରା ପାଟିରେ।
ଜାଗିରା ପାଟିରେ?
ଜାଗିରା କିଏ ଦେଖିଛୁ? ଏଇ ଦେଖ। ଆବେ ଜାଗିରା, ଏ ଟୋକାଟା ମୋ ସହିତ ଗଦ୍ଦାରି କରିଛି। ଏ ଟୋକାଟା ଆଜି ତୋର ଶିକାର। ଜାଗ ଜାଗିରା, ଜାଗ।
ମଣିଷ ଜୀବନ ବିରିନ୍ଦି ଚିଠି, ଆଜି ଏଇଠି ତ କାଲି କୋଉଠି। ମଣିଷ ଜୀବନ ବିରିନ୍ଦି ଚିଠି, ଆଜି ଏଇଠି ତ କାଲି ଉଜୁଡ଼ି ଯାଉଛି ସଜଡ଼ା ସଂସାର। ମାଡ଼ି ମାଡ଼ି ଯାଏ ପାପ ଗଛ ଚେର, ମାଡ଼ି ମାଡ଼ି ଯାଏ ପାପ ଗଛ ଚେର, ଦେଖ ରେ ଦେଖ ସବୁଠି ଦୁନିଆ ସାଜିଛି ବାଇଜି କୋଠି।
ବାଇଜି କୋଠି, ବାଇଜି କୋଠି, ବାଇଜି କୋଠି।
ଓ ଦୁନିଆ ସାଜିଛି ବାଇଜି କୋଠି।
This is my style.
ଆରେ ହରିଣୀ ହରିଣୀ ଆଖି ତୋର ଗୋରି, ସତେ କି ଧାରୁଆ ଛୁରୀ। ଆରେ ଆଖିରେ ହାଣିଲେ ଦେହରେ ଦରଜ, ଛାତି ମୋ ଯାଉଛି ଚିରି।
ଡୋଲା ଡୋଲା ରେ, ଡୋଲା ଡୋଲା ରେ, ଅଠଲଗା ବୟସ ମୋର 18 ହେଇଗଲା ରେ। ହେ ଅଠଲଗା ବୟସ ମୋର 18 ହେଇଗଲା ରେ।
ଡୋଲା ଡୋଲା ରେ, ଡୋଲା ଡୋଲା ରେ, ତୋ ପାଇଁ କି ମନ ଦୋକାନ ସଟର ଖୋଲିଗଲା ରେ। ତୋ ପାଇଁ କି ମନ ଦୋକାନ ସଟର ଖୋଲିଗଲା ରେ। ତୋ ମନ ମୋ ମନ ଠେଲା ପେଲା ରେ, ପ୍ରେମ ଗାଁ ସାରା ଜି ହୋ ହଲା ରେ। ତୋ ମନ ମୋ ମନ ଠେଲା ପେଲା ରେ, ପ୍ରେମ ଗାଁ ସାରା ଜି ହୋ ହଲା ରେ।
ହେ ଡୋଲା ଡୋଲା ରେ, ଡୋଲା ଡୋଲା ରେ, ଅଠଲଗା ବୟସ ମୋର 18 ହେଇଗଲା ରେ।
ଡୋଲା ଡୋଲା ରେ, ଡୋଲା ଡୋଲା ରେ, ତୋ ପାଇଁ କି ମନ ଦୋକାନ ସଟର ଖୋଲିଗଲା ରେ। ମୋ କଥାରେ ତୁ ଯଦି ହଁ କରିବୁ, କାନ୍ଧରେ ମୋ ବସି ତୁ ଜହ୍ନ ତୋଳିବୁ।
ତୁ କହିଲେ ଦୁନିଆକୁ ବୁଲି ମାରିବି, ତୁ କହିଲେ ନିଆଁକୁ ବି ଡେଇଁ ପାରିବି।
ଯଦି ତୋର କଣ କିଛି ହେଇଗଲା ରେ, ଝୁରି ଝୁରି ମରିଯିବ ଅଟୋବାଲା ରେ। ଯଦି ରେ, ତୋ ପାଇଁ କି ମନ ଦୋକାନ ସଟର ଖୋଲିଗଲା ରେ। ଲାଇମା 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 ଲାଇମା। ମୋ ଆଖିରେ ତୋ ଆଖି ଯେବେ ମିଶୁଛି, ଏ ଛାତିରେ ମନରେ କିଛି ହଉଛି।
ଯାହା କିଛି ହଉଛି ଖୋଲି କହୁନ, ଦଉନ କି କିଛି ତ ମାଗିଲ ନା।
ହୋ ଯଦି କିଛି ହେଇଗଲା ରେ, କହିବୁନି କେବେ ଦାଗ ଲାଗିଗଲା ରେ। ହୋ ଯଦି କିଛି ହେଇଗଲା ରେ, କହିବୁନି କେବେ ଦାଗ ଲାଗିଗଲା ରେ।
ଡୋଲା ଡୋଲା ରେ, ଡୋଲା ଡୋଲା ରେ, ଅଠଲଗା ବୟସ ମୋର 18 ହେଇଗଲା ରେ।
ଡୋଲା ରେ, ଡୋଲା ଡୋଲା ରେ, ତୋ ପାଇଁ କି ମନ ଦୋକାନ ସଟର ଖୋଲିଗଲା ରେ।
ଆରେ ତୁ କଣ ଚାହୁଁଛୁ ତୋ ପାଇଁ ଆମେ କେହି ବସ୍ତିରେ ଶାନ୍ତିରେ ରହିପାରିବୁନି?
ମଉସା,
କଣ ଦରକାର ଥିଲା? ମୁଁ ତୋତେ ପଚାରୁଛି, କଣ ଦରକାର ଥିଲା ସେ ଲୋକଟାକୁ ମାଡ଼ ମାରି ଏଠୁ ଅପମାନ ଦେଇ ତଡ଼ି ଦବାଟା?
ହେଲେ ମଉସା, ସେଇ ଲୋକଟା ଯେ ସପନ କକା ଝିଅକୁ ଉଠେଇ ନେଇଛି।
ତୁ କଣ ଏକା ଚାହିଁ ତାକୁ ଅଟକେଇ ପାରିବୁ? ଆରେ ଏଠି ଏତେ ସବୁ ଘଟଣା ଘଟିଗଲା, କାହିଁ କେହି ଜଣେ ହେଲେ ତ ତମ ପାଇଁ ପଦେ କଥା କହିବାକୁ ଆଗେଇ ଆସିଲେନି। ଆରେ ବିପଦ ବେଳେ ଏଠି କେହି ପଛରେ ନଥାନ୍ତି।
କେହି ନଥାନ୍ତୁ ବାପା, ରିକୁ ପାଇଁ ଠିଆ ହେବାକୁ ମୁଁ ଅଛି।
ଚୁପ୍ କର! ଠିଆ ହବାକୁ ବୋପାର ଗୋଡ଼ ଦିଟା ଦମ୍ଭ ସହୁନି, ଇଏ ଚାଲି ଆସିଲା ଜୀବନ ଦବାକୁ। ଆରେ ଏଇ ଦୁନିଆଟାକୁ ତୋ ବାପାଠାରୁ ତୁ କଣ ବେଶୀ ଚିହ୍ନିଛୁ, ବେଶୀ ଜାଣିଛୁ? ଏତେ କରି କହିଲି ସେଇଟା ବଦମାସ ଟୋକାଟା, ଯାହା କହିଲେ କିଛି କହିବୁନି। ହେଲେ
ସିଏ ତ ଉପରେ ପଡ଼ି ଆଗ ରିକୁ ସହିତ ଝଗଡ଼ା କଲା ବାପା।
ଚୁପ୍ କର! ତା ପାଇଁ ତୋର ସଫେଇ ଦବା ଦରକାର ନାହିଁ। ଆରେ ଏଠି କେହି ତୋ ପିଠିରେ ପଡ଼ିବନି, ଏଠି ସମସ୍ତେ ଖାଲି ମଜା ଦେଖିବେ, ମଜା। ଚାଲ ମା ଚାଲ, ମୋ କଥା ମାନେ ଘରକୁ ଚାଲ ମା, ଘରକୁ ଚାଲ। ଏଇଟା ସାଙ୍ଗରେ ପଡ଼ି ତୁ ତୋ ଜୀବନଟାକୁ ନଷ୍ଟ କରିଦେ ନା ରେ ମା।
ମଉସା,
ବାପା, ରିକୁ ପାଇଁ ମୋ ଜୀବନ ନଷ୍ଟ ହେଇଯାଉଛି।
ଏ ମା, କଥାଟା ବୁଝୁନୁ କାହିଁକି? ତୁ ଝିଅ ପିଲାଟା, ଏ ଦୁନିଆର ରାସ୍ତା ଭାରି ଖସଡ଼ା ରେ ମା। ଥରେ ଗୋଡ଼ ଖସିଗଲେ ଉଠେଇ ନେବାକୁ ଏଠିକି କେହି ଆସିବେନି। ଆଉ ଯୋଉ ରିକୁ ପାଇଁ ତୁ ଆଜି ଜୀବନ ଦେବାକୁ ଆଗେଇ ଆସୁଛୁ, ସେତେବେଳେ ତା ଠିକଣା ଖୋଜିଲେ ବି ତୁ ପାଇବୁନି, ପାଇବୁନି।
ବାପା, ବାପା,
ମଉସା ଠିକ କଥା କହିଛନ୍ତି ମହକ, ଠିକ କହିଛନ୍ତି ସେ। ହଲେ ଫୁଟପାଥର ମଣିଷ ମୁଁ, ମୋ ଠିକଣା କୋଉଠୁ ଆସିବ?
ରିକୁ,
ଜାଣିଛୁ ମହକ, ଯୋଉଦିନ ଏ ଦୁନିଆକୁ ମୁଁ ଆଖି ଖୋଲି ଦେଖିଲି, ସେଦିନ ଏ ଶୂନ୍ୟ ଆକାଶଟା ମତେ କେବଳ ଲାଗୁଥିଲା ଫାଙ୍କା ଫାଙ୍କା। ବସୁଧାକୁ ଉଣ୍ଡାଳିବା ପରେ ଦେଖିଲି ମୋ ଚାରିପାଖ ଯାକ ଗଦା ହେଇଛି ଏ ଦୁନିଆର ସବୁ ଯାକ ଆବର୍ଜନା। ଉଠିବାକୁ ମୋର ଜୋର ନଥାଏ। ଭୋକିଲା କୁକୁର କେଇଟା ମତେ ଗୋଟାଏ ମୁର୍ଦାର ଭାବି
ମୋ ଦେହରୁ ପୁଳା ପୁଳା ମାଂସ ଛିଡ଼େଇ ଖାଇଯିବା ପାଇଁ ସୁଯୋଗ ଅପେକ୍ଷାରେ ଘୁରି ବୁଲୁଥାନ୍ତି ମୋ ଚାରିକଡ଼ରେ।
ଆଉ ସେଇଠୁ ମୁଁ ତୋତେ ଉଠେଇ ଆଣିଥିଲି, ତୋ ନାଁ ଦେଇଥିଲି ରିକୁ।
ବାସ୍, ସେଇଦିନଠୁ ମୁଁ ଏ ବସ୍ତିର ମଣିଷ। ୟା ବ୍ୟତୀତ ମୋ ପାଖରେ ଆଉ କିଛି ଠିକଣା ନାହିଁ ମାଙ୍କ। ବରଂ ତୋ ମଉସାଙ୍କ କଥା ମାନେ ଆଜିଠୁ ତୁ ତୋ ଭିତରେ ବି ମୋ ଠିକଣାଟା ହଜେଇ ଦେ।
ରିକୁ,
ଆରେ ମୁଁ ଏ ବସ୍ତିରେ ରହିଲି ଯଦି ଏଠି କେହି ଶାନ୍ତିରେ ରହିପାରିବେନି, ସୁଖରେ ରହିପାରିବେନି, ତାହେଲେ ମୋର ଏଠି ରହିବା କ'ଣ ଦରକାର? ମୋ ବାଟରେ ମୁଁ ଚାଲି ଯାଉଛି।
ନାଇଁ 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 ରେ, ନାଇଁ ରେ ରିକୁ, ନାଇଁ। ଆରେ ମୁଁ ତୋତେ ଏଠୁ ଚାଲିଯିବାକୁ କହୁନି ରେ, ତୁ ପୁରା ମୋ ଛାତିର କଲିଜା। ଏ ଆଣ୍ଠୁକଡ଼ା ମହିଆ ଜେନାର କେବଳ ତୁ କୂଳ ଉଚ୍ଛଳ କରିବୁ ରେ। ମୋର ଖାଲି ତୋତେ ଏତିକି କହିବା କଥା ରେ ବାବା, ତୁ ଏଠି କାହାର ଶତ୍ରୁ ହ ନା। ତୋ ଅଟୋ ରିକ୍ସା ଭଲ ତ ତୁ ଭଲ, ତୁ ଭଲ ତ ତୋ ଅଟୋ ରିକ୍ସା ତ ଭଲ। ଏ ବାବା, ଏ ରିକୁ, ଏ ଏ ଏ ରିକୁ, ତୋ ମଉସା ମୁଣ୍ଡ ଉପରେ ହାତ ରଖି କହ ରିକୁ, ଆଉ ଦିନେ ତୁ କାହା ଉପରକୁ ଏମିତି ହାତ ଉଠେଇବୁନି। କହ ରିକୁ, ତୁ ଖାଲି ମତେ ଏତିକି ଭରସା ଦେ, ମୁଁ ବରଂ ଯାଇ ସେ ବାବୁର ହାତ ଗୋଡ଼ ଧରି ଭୁଲ ମାଗି ଆସିବି। କହ ରିକୁ, ଏ ତୁ କଣ ତୋ ମଉସାକୁ ଏତିକି ଭରସା ଦବୁନି? କହ ରିକୁ, ଆରେ କହ।
ମୁଁ ତମ କଥାରେ ରାଜି ମଉସା।
ହେଇଗଲା ବାବା, ହେଇଗଲା, ମୋର କିଛି ଦରକାର ନାହିଁ ବାବା, ମୁଁ ଯାହା ଚାହୁଁଥିଲି ହେଇଗଲା, ହେଇଗଲା। ଦେଖ ବାବା, ମୋର ଖାଲି ତୋତେ ଏତିକି କହିବା କଥା, ତୁ ଏଠି କାହାର ଶତ୍ରୁ ହ ନା। ଦେଖ, ତୋ ଅଟୋ ରିକ୍ସା ଭଲ, ତୁ ଭଲ, ତୁ ଭଲ ତ ଅଟୋ ରିକ୍ସା ଭଲ। ବାବା କହିଲୁ କ'ଣ ଦରକାର କାହା ସାଙ୍ଗରେ ଲାଗିବା? ଯା ଯା, ଏ ଏ, ଘରକୁ ଆସ, ଘରକୁ ଆସ, ସବୁ ଦି ଜଣ ଯାକ ସାଙ୍ଗେ ଘରକୁ ଆସ, ଆସ।
ଏ ମା କହ, ଆଜିବା।
ମୋ ବାପାଙ୍କୁ ସିନା ଭରସା ଦେଲୁ, ହେଲେ ଏ ଯାଇ ମତେ ତ କଥା ଦେଇନୁ।
ତାମାନେ ମତେ ପୁଣି ତୋ ଗୋଡ଼ ଧରି ଆଉ ଗୋଟେ କିଛି ଶପଥ କରିବାକୁ ପଡ଼ିବ, ଏଇଆ ତ? ହଉ ଧରୁଛି।
ଆରେ ଆରେ ଆରେ, ଗୋଡ଼ ଧରିବାକୁ କେତେବେଳେ କହିଲି? ଧରିବୁ ଯଦି ମୋ ହାତଟାକୁ ଧରୁନୁ।
ହଉ ଧରିଲି, କହ।
ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି, ଏବେ କହିବିନି।
କହ, ପୁଣି କେବେ?
ଯୋଉଦିନ ବେଦି ଉପରେ ବସି ମୋ ହାତଟାକୁ ଏମିତି ଧରିଥିବୁ, ସବୁ କଥା କହିବି ସେତିକି ବେଳେ।
ଆସୁ ସେ ବଦମାସ ଦିନା, ଆଜି କ'ଣ ମନେ କରିଛି ସେ?
ଜାଣେ ପରା, ଘରୁ ଗୋଡ଼ କାଢିଲା ମାନେ କାହା ପାନରୁ ଚୂନ ଖସି ଯାଇଥିବ।
ଏ ବଦମାସ, ଚୁପ୍ କର କହୁଛି, ଚୁପ୍ କର କହୁଛି। ଆବେ ଏଇ ବଜାରଟାକୁ କ'ଣ ମୁଣ୍ଡରେ ମୁଣ୍ଡେଇକିରି ଆଣିବାକୁ ଯାଇଥିଲୁ? ଦେଖିଲୁ ଦେଖିଲୁ ଟାଇମ୍ କେତେ ହେଲାଣି ଦେଖିଲୁ, ଦେଖିବା।
ଏଠି ବାବୁ, ତମ ଆମ ବେଳର ସେ ଶସ୍ତା ବଜାର ଆଉ ନାହିଁ ମ। ଏକରେ ପଶି ସେକରେ ବାହାରିଲା ବେଳକୁ କର ସିଝି ଯାଉଛି, ତମେ ଖାଲି କଥା କହୁଛ ନା।
ନାଇଁ ନାଇଁ, କଥା ତ ତୁ ପଳାଇ କହି ଜାଣିଛୁ, ଆଉ କିଏ କାହିଁ କହିବ? ତୁ ପଳାଇ କଥା କହି ଜାଣିଛୁ।
ଆଉ ଦେଖ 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 ଦେଖ, ସେଥିରେ ଯୋଉ ପୁଣି ଲମ୍ବା ତାଲିକା ମାନି ଦେଇ ଧରେଇଛନ୍ତି, ଦେଖ କି ଲମ୍ବା ତାଲିକା ଦେଖ।
କ'ଣ ଦେଖିବି? ହଉ ଥାଉ ଥାଉ ଥାଉ, ମାନିଦେଇର ସେ ଲମ୍ବା ତାଲିକାକୁ ତୋ ପକେଟ ଭିତରେ ରଖ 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 ରଖ।
ଥାଉ।
ହେଇଟି ମୁଁ ଯୋଉ ତାଲିକା ଦଉଛି ତାକୁ ନେଇ ଶୀଘ୍ର ମାର୍କେଟିଂ କରିବାକୁ ଯା। ନେ ନେ, ଧ ଧ, ଏ ତାଲିକା ଧ, ଏ ତାଲିକା ଧ ନେ।
ଏଇଠି ବାବୁ, ଟାଉନ ବସ୍ ଭଳିଆ ମୁଁ ଆଉ ଏତେ ଧାଁ ଦୌଡ଼ ହେଇପାରିବିନି।
କ'ଣ ହେଲା କିରେ? କାହିଁକି?
କିଅ, ତମର ପୁଣି କ'ଣ ଗୋଟାଏ ତାଲିକା?
ଆରେ ଏ ଦିନ ପାଖକୁ ଆ, ଇରେ ପାଖକୁ ଆ କହୁଛି, ପାଖକୁ ଆ।
କ'ଣ କହିଲ?
କିରେ, ଆଜି ପୁରା ମାନିକୁ ଦେଖିବାକୁ ଆସିବେ।
ହଁ, ହଉ ସତେ?
ଖାଲି ସେତିକି ନୁହେଁ, ସ୍ୱୀକାର ବି ଦେଇଯିବେ।
ଓ ସେ କଥା କହୁନ।
ଆଉ ସେଇଥିପାଇଁ ତୋତେ ତାଲିକା ଦେଇ ମାର୍କେଟିଂ କରିବା ପଠଉଛି, ବୁଝିଲୁ?
ହଁ, ଦିଅ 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 ଦିଅ,
ନେ ଧ ଧ ଧ। ଏଇ ଶୁଣ, ତୁ ଏଠି ଠିଆ ହେଇଥା, ଆଉ ମୁଁ ଟଙ୍କା ଆଣିନି, ମାନି ହାତରେ ସାଙ୍ଗେ ସାଙ୍ଗେ ଟଙ୍କା ପଠେଇ ଦଉଛି। ଆଉ ଏଇ ଲେଖିଛି ଯାହା ସବୁ ମନେ କରିକି ଆଣିବୁ, ଆଉ ଏଗୁଡ଼ା ଯାହା ସବୁ ଆଣିଛୁ ତାକୁ ସବୁ ଘର ଭିତରକୁ ନେଇଯାଉଛି।
ସବୁ ଆଣିବି। ଆଉ ଏ ନାଇଁ ନାଇଁ, ସେଗୁଡ଼ା ଥାଉ, ମୁଁ ନେଇଯିବି, ତମେ କାଇଁ ଏତେ କଷ୍ଟ କରୁଛ କହିଲ? ଥାଉ,
ନାଇଁ, ଏ ଜିନିଷପତ୍ର କାଇଁ ଏଠି ପଡ଼ି ରହିବ? ମୁଁ ଘର ଭିତରକୁ ନେଇଯାଉଛି। ଶୁଣୁ ତୁ, ମୁଁ ଯାହା ଲେଖିଛି ତୁ ସବୁ ମନେ କରିକି ଆଣିବୁ।
ସବୁ ଆଣିବି। ଆଉ ହଁ, ନାଇଁ,
ମାନି ହାତରେ ଟଙ୍କା ପଠଉଛି, କୁଆଡ଼େ ଯିବୁନି, ଏଇଠି ଠିଆ ହେଇଥିବୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମାଷ୍ଟ୍ରିଆ ମଣିଷ ହେଲେ କଥା ସଇଲା।
ମଉସା ଭଲ, ମୋ ଭଡ଼ାଟା ଦେଇ ଦେଇଥିଲେ ମୁଁ ଚାଲି ଯାଇଥାନ୍ତି। ମୁଁ ସେମିତି ବାହାରେ ଠିଆ ହେଇଛି, ତମେ ଆସି ଘର ଭିତରେ।
ରେ ପୁଅ, ତୁ ସେତିକି ବେଳେ ସେମିତି ବାହାରେ ଛିଡ଼ା ହେଇଛୁ?
ହଁ।
ଏ ତୋ କଥା ମୋର ଜମା ମନେ ନାହିଁ ରେ ପୁଅ, ଭୁଲି ଯାଇଛି ପୁରା ମୁଁ। ହଉ ହଉ ହଉ, ତୁ ଆଉ ଟିକେ ଏଇଠି ଛିଡ଼ା ହେଇଥା, ମୁଁ ଭିତରେ ଯାଉଛି, ଟଙ୍କା ଧରିକିରି ଆସିବି, ଦେବି, ନେଇକି ଚାଲିଯିବୁ।
ଦେଖ, ଆଉ ଡେରି କରିବୁନି ମଉସା।
ନାଇଁ, ଜମା ଡେରି କରିବୁନି, ତୁ ଟିକେ ଛିଡ଼ା ହେଇଥା।
ଘଣ୍ଟାଏ ତ ଠିଆ ହେଲୁଣି ଆଉ।
ଏଇ ବାପା ଟଙ୍କା ଦେଲେନି? ଆରେ ରିକୁ, ତୁ?
ମାନ୍ୟପା, ଜୁହାର ମାନ୍ୟପା।
ହଁ।
ତମେ ଏଠି?
ଏଇଠି ଦେଇ, ତମେ କଣ ଅଟୋବାଲାକୁ ଚିହ୍ନିଛ?
ହଁ କକା, ଆମେ ଭଡ଼ା ଘରେ ଥିଲାବେଳେ ଏ ରିକୁ ଅଟୋରେ ମୁଁ ସବୁଦିନ କଲେଜ ଯାଉଥିଲି। ଆମ ନ ଯିବା ପର୍ଯ୍ୟନ୍ତ ଛକରେ ମତେ ଅପେକ୍ଷା କରି ସେ ସେମିତି ଠିଆ ହେଇଥିବ।
ହଁ।
ଆଉ ଜାଣିଛ କକା, ମୋ ଠାରୁ ଗୋଟାଏ ଟଙ୍କା ଭଡ଼ା ନିଏନି। ଭଡ଼ା ଦେଇଥିଲେ କଣ କହେ ଜାଣିଛ? କହେ, ତମେ ମୋ ବଡ଼ ଭଉଣୀ ପରି, ତମେ ଯୋଉଦିନ ଆଗେ ମୋ ଅଟୋରେ ପାଦ ରଖ, ସବୁଦିନ ଅପେକ୍ଷା ସେଦିନ ମୋର ବେଶୀ ରୋଜଗାର ହୁଏ। ଆଚ୍ଛା ରିକୁ, କେମିତି ଅଛୁ?
କେମିତି ଅଛି ବୋଲି ପଚାରୁଛ ନା ମାନ୍ୟପା? ତମେ ସିନା ମତେ ଭୁଲିଗଲ, ହେଲେ ସବୁଦିନ ସେଇ ରାସ୍ତା ଦେଇ ଅଟୋଟା ନେଇଗଲା ବେଳେ କେ ଜାଣି କାହିଁକି ମୋ ଅଟୋଟା ସେଇ ଛକ ଉପରେ ଆପଣା ଛାଇଁ ଅଟକି ଯାଏ। ତମେ ଆସୁଥିବା ଗଳି ରାସ୍ତାକୁ ମୁଁ ଅନାଏ, ଆଉ ଠିକ ସେତିକି ବେଳେ ପାଖରେ ସେଇ ପାନ ଦୋକାନଟା ମତେ ବଡ଼ ପାଟିରେ କହେ, ହେ ଅଟୋବାଲା, ତୋ ମାନ୍ୟପା ଭଡ଼ା ଘର ଛାଡ଼ି ଚାଲିଗଲାଣି। ସତ କହୁଛି ଲୋ ମାନ୍ୟପା, ଆଖିଟା ଫେରି ଆସେ। ନିଜ ମନକୁ ମୁଁ ପଚାରେ, ଯୋଉ ଦେବଦାରୁ ଗଛ ଛାଇ ତଳେ ମୋ ମାନ୍ୟପା ଠିଆ ହଉଥିଲା, ସେ ଗଛ ତ କୁଆଡ଼େ ଚାଲି ଯାଇନି, କୋଉଠି ହଜି ଯାଇନି ସେ ଗଛ। ପଛରେ ଥିବା ସେ ଥୁଣ୍ଟା ବରଗଛଟା ସେମିତି ମୁଣ୍ଡ ଟିକେ ଅନେଇଥାଏ। ସବୁ ଠିକ ଅଛି, କେହି କୁଆଡ଼େ ଚାଲି ଯାଇନି। ହେଲେ ମୁଁ ଯାହାକୁ ଖୋଜୁଛି ମୁଁ ଆଉ ତାକୁ ପାଉନି କାହିଁକି?
ରିକୁ,
ସତ କହୁଛି ଲୋ ମାନ୍ୟପା, ସତ କହୁଛି। ମୁଁ ପାଇବାର ଇଚ୍ଛାଟା ମୋ ଭିତରେ ଏତେ ବଢି ଯାଇଥିଲା ଯେ ମୁଁ ଆଜି ସତକୁ ସତ ତମକୁ ପାଇଯାଇଛି।
ଆଉ ଅସୁବିଧା କ'ଣ? ଠିକଣା ଯେତେବେଳେ ପାଇଗଲଣି, ସମୟ ସୁବିଧା ଦେଖି କେତେବେଳେ ଅପା ଘର ଆଡ଼େ ଟିକେ ବୁଲି ଚାଲି ଆସିବ ଆଉ କ'ଣ। ଆଉ ଏଇ ବାପା, ଏଇ ନେଲୁ ବାପା, ତ ଭଡ଼ା ଏଥିରୁ କାଟି ନେଲୁ ବାପା, ନେଲୁ।
ଥାଉ ମଉସା, ଭଉଣୀ ଘରୁ ଭାଇ ମୂଲ ଲାଗି ନେଲେ ତାର କ'ଣ ସବୁ ଅଭାବ ମେଣ୍ଟିଯିବ? ଭଉଣୀର ସ୍ନେହ ମମତା ଆଦର ଯତ୍ନରେ ଭାଇର ସବୁ କଷ୍ଟ ପୁରା ପାଣି ଫୋଟକା ପରି ମିଳେଇଯାଏ। ମୋ ଭଡ଼ା ମୁଁ ପାଇସାରିଛି ମଉସା।
ହଉ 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 ହଉ, ତମେ ଏଠି କଥା ହଉଥାଅ, ମୁଁ ଯାଉଛି। କୁଣିଆ ଆସିଗଲେ ବାବୁ ବୁଢ଼ୀ ମୋ ଉପରେ ଭୀଷଣ ବିରକ୍ତ ହେବେ। ଏଠି ଦେଇ, ସେମାନେ ଆସିବା ଆଗରୁ ତମେ ଟିକେ ଭଲ କରିକି ସଜ ହେଇଯାଇଥିବ। ବାବୁ କହୁଥିଲେ ସେମାନେ ଆଜି କୁଆଡ଼େ ସ୍ୱୀକାର ଦେଇକିରି ଯିବେ। ଆସୁଛି ଦେଇ, ଆଉଛି ରେ ପୁଅ।
ହଁ।
ଏ ମାନ୍ୟପା, ମାନ୍ୟପା,
କିରେ, କଣ ହେଲା? ଆଁ?
ତମକୁ ଆଜି ଦେଖିବାକୁ ଆସିଛନ୍ତି ନା?
ହଁ ରିକୁ, ଭାଇ ମୋ ବାହାଘର ଠିକ କରିଛନ୍ତି।
ମାନ୍ୟପା, ତମେ ତ ହେଲ ବଡ଼ ଘରର ଝିଅ, ତମ ଭାଇ ଜଣେ ପୋଲିସ ଅଫିସର, ହେଲେ ମୁଁ ଗରିବ ଅଟୋବାଲାଟା, ବସ୍ତିର ନୁଆଣିଆ ଛାଟିମାଟି ଘରେ ମୁଁ ବଢ଼ିଛି। ମାନ୍ୟପା, ତମେ ବାହା ହେଇ ଆଉ କାହା ଘରକୁ ବୋହୂ ହେଇଗଲା ପରେ ଏ ଗରିବ ଭାଇଟା କଥା ତମର ମନେ ପଡ଼ିବ ନା? ତମେ ବାହା ହେଇ ଶାଶୁଘର ଚାଲିଯିବା ପରେ ଏ ଗରିବ ଭାଇଟାକୁ ଟିକେ ଅନେଇବ ନା ମାନ୍ୟପା?
ରିକୁ, ତୁ କାହିଁକି ମତେ ଏତେ ଭଲ ପାଉ ସେ କଥା ମୁଁ ଜାଣିନି ରେ, ହେଲେ ମୋ ମନ କହୁଛି କୋଉ ଜନ୍ମରେ ତୁ ମୋର ଗୋଟେ ଭାଇ ଥିଲୁ।
କୋଉ ଜନ୍ମରେ ନୁହଁ ଅପା, ମୋ ମନ କହୁଛି ଏଇ ଜନ୍ମରେ ତମେ ମୋ ବଡ଼ ଭଉଣୀ।
ଆସିବୁ ରେ, ମୋ ବାହାଘରକୁ କିଛି ନହେଲେ ବି ତୁ ଆସିବୁ। ଆଁ?
ନିଶ୍ଚୟ ଆସିବି।
ବାପା।
ଆରେ ମା, ତୁ ଏଠି ଠିଆ ହେଇ କାହା ସହିତ ଗପୁଛୁ କହିଲୁ? ଏ କୁଣିଆ ଆସିବାର ସମୟ ପୁରା ହେଇଗଲାଣି। ଯା ଯା ଯା, ଘର ଭିତରକୁ ଯା, ଶୀଘ୍ର ପ୍ରସ୍ତୁତ। ଆରେ ଯା ମା, ଘର ଭିତରକୁ ଯା। ଆରେ ବାବୁ, ତମେ?
ବାପା, ଏ ରିକୁ, ଯୋଉ ଅଟୋବାଲା ରିକୁ କଥା ମୁଁ ତମକୁ କହୁନଥିଲି, ଏ ହଉଛି ସେଇ ରିକୁ।
ରିକୁ? ହଁ ହଁ, ଓହୋ, ଆରେ ତମେ ତାହେଲେ ସେଇ ପିଲା?
ରିକୁ, ଇଏ ହେଉଛନ୍ତି ମୋ ବାପା। ଜୁହାର।
ଜୁହାର ମଉସା।
ହଁ, ଜୁହାର ଜୁହାର। ଆରେ ବାବା, ତମ କଥା ଏ ମାନି ମତେ ଅନେକ ଥର କହିଛି। ହେଲେ କ'ଣ କରିବି, ସହର ସେ ଭଡ଼ା ଘରକୁ ଛାଡ଼ି ମୋର ଏ କ୍ୱାର୍ଟରକୁ ଚାଲି ଆସିଲା ପରେ ଅବଶ୍ୟ ତମ ଠିକଣା ନେବାକୁ ମୁଁ ଅନେକ ଚେଷ୍ଟା କରିଛି, କିନ୍ତୁ କେହି ଠିକ ଭାବରେ ତମ ଠିକଣା କହିପାରିଲେନି। ଏ ମା, ଆରେ କୁଣିଆ ଆସିଗଲେ ବୋଧେ। ତୁ ଯା ଯା, ଘର ଭିତରକୁ ଯା, ଶୀଘ୍ର ପ୍ରସ୍ତୁତ ଯା। ଆରେ ଯା, ଘର ଭିତରକୁ ଯା, ଶୀଘ୍ର ପ୍ରସ୍ତୁତ।
ରିକୁ, ମୁଁ ଆସୁଛି।
ହଁ, ତୁ ଯା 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 ଯା। ଓ ଆରେ ବଦମାସ ଦିନାଟାରେ ବି ଏପର୍ଯ୍ୟନ୍ତ ଦେଖା ନାହିଁ। ଖାଲି ଘରର ପୁରୁଣା ଚାକରଟା ବୋଲି ସେଇଟା କିଛି କହିହଉନି, ନହେଲେ ସେ ବଦମାସକୁ।
ମଉସା, ମଉସା, ମୁଁ ତାହେଲେ ଏଥର ଆସୁଛି।
ହଁ, ତମେ ଆସ। ଆରେ ବାବା, ତମ ସହିତ ମୋର ଅନେକ କଥା ହେବାକୁ ଇଚ୍ଛା ଥିଲେ ବି ବର୍ତ୍ତମାନ ତ।
ମୁଁ ଆଉ କେବେ ଆସିବି ମଉସା, ଆଜି କୁଣିଆ ଆସୁଛନ୍ତି, ସେ କାମଟା ଆଗେ ନା।
ହଁ, ହେଲା ହେଲା, ହଁ ହେଲା ହେଲା, ହଉ ଯା ବାବା ଯା। ଆରେ ହଁ, ଏ ରିକୁ, ଆରେ ବାହାଘରକୁ ଆସିବ, ବୁଝିଲ? ହଁ।
ନିଶ୍ଚୟ ଆସିବି ମଉସା।
କୁଆଡ଼େ ଗଲା ଏ ବଦମାସ ପିଲା?
Nonsense. How funny! ଆପଣ ନିଶ୍ଚୟ
ମାଷ୍ଟର ସତ୍ୟପ୍ରସାଦ କାନୁନଗୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ମୁଁ ଜସ୍ମିନ, ଆଇଜାକ୍ ଜସିଙ୍କ ଡଟର।
ଆଚ୍ଛା,
ଭାଇ, ଇଏ ତମ ଫାଦର ଇନ୍ ଲ, I mean ଶ୍ୱଶୁର। ଓ no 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 no, ଶ୍ୱଶୁର ନୁହନ୍ତି, ଭାବି ଶ୍ୱଶୁର।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଇଏ ଜନ୍, ମୋ ଏଲ୍ଡର ବ୍ରଦର, ଯେ କି ଭବିଷ୍ୟତରେ ଆପଣଙ୍କର ଜ୍ୱାଇଁ ହେବାକୁ ଯାଉଛନ୍ତି।
ଆଚ୍ଛା ଠିକ ଅଛି, ଆପଣମାନେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ଆସୁଛି। ବସନ୍ତୁ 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 ବାବା।
How funny! Just minute. ଦେଖନ୍ତୁ, ଆମକୁ ଏଠି ବସେଇ କଫି ସରବତ ଅଫର ଦେଇ ଅଯଥା ଟାଇମ୍ ପାସ୍କୁ I don't like. ବରଂ ଝିଅକୁ ଡାକି ଦିଅନ୍ତୁ, ଝିଅ ଦେଖା ପର୍ବଟା ସାରିଦେଇ ଆମେ ଏଠୁ ଚାଲିଯିବୁ। ନା କ'ଣ କହୁଛ ଭାଇଆ?
ରାଇଟ୍।
ରାଇଟ୍।
ମୋ ପାଖରେ ବି ଟାଇମ୍ ବହୁତ କମ୍। ଆଦର୍ଶ ରିକ୍ୱେଷ୍ଟକୁ ଏଡ଼େଇ ନପାରି ସବୁ ପ୍ରୋଗ୍ରାମ କ୍ୟାନସଲ୍ କରି ଆସିଛି।
ଆଚ୍ଛା ହେଲା ହେଲା, ଆପଣମାନେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମାନିକି ପଠେଇ ଦେଉଛି। ବସନ୍ତୁ ବସନ୍ତୁ ବସନ୍ତୁ, ଏଇଠି ବସନ୍ତୁ।
ଝିଅଟା ନା ତାହେଲେ ମାନି। ଭାଇ, ଖାଟି ମଫସଲି ପରି ଲାଗୁଛି ମ। ଦେଖ ଭାଇ, ଝିଅଟା ଷ୍ଟାଇଲ ଯଦି ମଫସଲ ହେଇଥାଏ ନା, marriage cancel.
Jasmine, be simple.
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
Who are you?
Simple servant, ମାନେ ଏ ଘର ଚାକର ଦିନା।
How funny! ଏ ଘର ଚାକରି ବି ଇଂଲିଶ କହିବା ଶିଖିଛି। ଆବେ, କେତେ ପାଠ ପଢିଛୁ?
ଆଦୌ ପଢିନି, ଏଇ ଏମିତି ସବୁ ଶୁଣି ଶୁଣିକିରି ମୁଖସ୍ଥ କରିଦେଇଛି।
You bloody fool! ଘରର ଗେଷ୍ଟ କେମିତି ବିହେଭ କରାଯାଏ ସେତକ ତୁ ଶିଖିନୁ?
ଓ ଜସ୍ମିନ, ଚାକର ବାକର ଲୋକ, ସେମାନଙ୍କ ସହିତ ଯୁକ୍ତି କରିବାଟା ଠିକ ହବନି।
ଏଇଟା ଚାକର ନୁହେଁ ଭାଇ, ଏଇଟା ପେଟ୍ ଡଗ୍, I mean ପୋଷା କୁକୁର।
ଆପଣମାନେ ଏ ଘରେ କୁଣିଆ, ସେଇଥିପାଇଁ ପାଟିରେ ତାଲା ପଡ଼ିଯାଉଛି। ତାଲା ତାଲା।
ମାଇ ଗଡ୍, ଚାକର ଭାଇ।
ଏ ଚାକରକୁ ଦେଖ, ମାଲିକ ଭଳିଆ କହୁଛି। ଆଉ
ଓ ଜସ୍ମିନ, ଟାଇମ୍ ହେଲାଣି, ବହୁତ ବୋର ଲାଗିଲାଣି।
ସରବତ ନିଅନ୍ତୁ, କଲର ପାଣି ମୁଁ ଆଦୌ ପିଏନି।
ହଁ, ନୋ thanks.
ଭାଇ, ପଚାର।
ତୁ ପଚାର।
ଚଳିବ ତ?
ନିଶ୍ଚୟ।
ସେଇ ଚିରାଚରିତ ପ୍ରଥା ଅନୁସାରେ ସମସ୍ତେ ପଚାରନ୍ତି ତମ ନାଁ କଣ ଆଉ ତମେ କଣ ପଢିଛ, ବଟ୍ ସେଇଟା ମୁଁ ଜାଣିବାକୁ ଚାହୁଁନି। ଏଇଟା ହଉଛି ମୋ କ୍ୱେଶ୍ଚିନ୍। ମୋ ଭାଇ ତମକୁ ଯୋଉ ସିନ୍ଦୁର ଦେବେ, ତାର ଆୟୁଷ କେତେ ଦିନ?
ସ୍ୱାମୀ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ସିନ୍ଦୁରର ଆୟୁଷ ସେତେ ଦିନ। ତା ଛଡ଼ା ଆପଣ ଯେଉଁଦିନ ସିନ୍ଦୁର ପିନ୍ଧିବେ, ଏଇ କୋଶ୍ଚିନ୍ଟା ନିଜେ ନିଜକୁ ପଚାରିଲେ ସଠିକ ଉତ୍ତର ପାଇଯିବେ।
Funny, right, fantastic reply. ଭାଇ, ମୋର ଚଏସ୍। ଏଥର ସ୍ୱୀକାରଟା ଦେଇଦିଅ ମ।
ସାନ ହେଲେ ବି ତୁ ପିନ୍ଧେଇ ଦେବାରେ କିଛି ଅସୁବିଧା ନାହିଁ।
ଆସ।
ନାଇଁ, ଏ ସ୍ୱୀକାର ମୋ ଅପା ପିନ୍ଧି ପାରିବନି। ରଖ ତମ ବୁଦ୍ଧି।
ରିକୁ,
ଆପଣ ଜାଣିନାହାନ୍ତି ମଉସା, ଆପଣ ଜମା ଜାଣିନାହାନ୍ତି।
ଏଇଟା ଗୋଟେ ଛଳନାର ସ୍ୱୀକାର, ପ୍ରତାରଣାର ସ୍ୱୀକାର। ଏ ସ୍ୱୀକାର ସ୍ୱାମୀର ସୁହାଗ ନାହିଁ, ଭଲ ପାଇବା ନାହିଁ, ଅଛି କେବଳ ଯନ୍ତ୍ରଣା, ଅନେକ ଯନ୍ତ୍ରଣା।
ରିପୁ, ଆରେ ତୁ ଏମିତି ସବୁ କ'ଣ କହୁଛୁ?
ମୁଁ ଠିକ କହୁଛି ମଉସା, ଠିକ କହୁଛି ମୁଁ। ଯାହାକୁ ଆପଣ ଜ୍ୱାଇଁ କରିବା ନିଷ୍ପତ୍ତି ନେଇଛନ୍ତି, ଏଇଟା ବେଶ୍ୟାପଡ଼ାର ଗୋଟାଏ ଦଲାଲ।
ରିପୁ, ଆରେ ତୁ ଏମିତି କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଆରେ ଏଇଟା ତୋର ମୋ ଝିଅ ପ୍ରତି
ଗୋଟେ ନାଟକ ଅଙ୍କଲ, ନାଟକ।
ଦେଖନ୍ତୁ ମଉସା, ଆପଣ ମୋ କଥାକୁ ବିଶ୍ୱାସ କରିବେ କି ନାହିଁ ସେ କଥାଟା ମୁଁ ଜାଣିନି, ହେଲେ ମାନ୍ୟପାକୁ ମୁଁ ଅତି ନିଜର, ଅତି ଆପଣାର ଭାବି ନେଇଛି ବୋଲି ଏ ବାହାଘରରେ ମୁଁ ପ୍ରତିବାଦ କରୁଛି। ୟା ପରେ ଆପଣ ଯଦି ମୋ ମାନ୍ୟପାକୁ ସେ ବାଇଜି କୋଠିରେ ଗୋଟାଏ ରୂପସୀ ସଜେଇ ଦେବାକୁ ଚାହାନ୍ତି, ତାହେଲେ ମୁଁ ଜମା ଆପତ୍ତି କରିବିନି ମଉସା, ଜମା ପ୍ରତିବାଦ କରିବିନି। ମୁଁ ମୋ ବାଟରେ ମୁଁ ଚାଲି ଯାଉଛି, ଚାଲି ଯାଉଛି।
ଆବେ ହେଇ, ତୁ ଜଣକୁ ସ୍କାଣ୍ଡାଲ କରୁଛୁ, ଜଣକୁ ସ୍କାଣ୍ଡାଲ କରୁଛୁ। ବାପା, କିଏ ଏଇଟା?
ତମେ ଠିକ ସମୟରେ ଆଦର୍ଶ ଷ୍ଟେସନ ପାଖରେ ରହୁଥିବ, ଇଏ ଗୋଟେ ସାମାନ୍ୟ ଅଟୋବାଲା।
ଅଟୋବାଲା?
ଅଟୋବାଲା ହେଲେ ବି ସେ ମୋ ଭାଇ।
ଭାଇ ନା ଧରମ ଭାଇ? ଫନି, ଗୋଟେ ପୋଲିସ ଅଫିସର କ୍ୱାର୍ଟର ଭିତରେ ପଶି ଗୋଟେ ଅଟୋବାଲା ତା ଭଉଣୀ ସହିତ ଧରମ ଭାଇର ଡ୍ରାମା କରି ଚାଲିଛି, ଅଥଚ ସ୍ୱୟଂ ଅଫିସର ମହେଶ ଏକଥା ଜାଣିନାହାନ୍ତି। ଭାଇ, ଏ ମ୍ୟାରେଜ ହେଇପାରିବନି। Let us go.
Right. ତମ ଡାଡିକୁ ମୁଁ ପ୍ରତିଶ୍ରୁତି ଦେଇସାରିଛି, ମାନେ ତମ ଘରକୁ ବୋହୂ ହେଇଯିବ। That's final.
ନାଇଁ ସାର୍, ନାଇଁ ସାର୍, ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଆପଣ ଅଟୋବାଲାର କଥାକୁ ହଜାର ଥର ଚିନ୍ତା କରନ୍ତୁ ସାର୍, ହଜାର ଥର ଚିନ୍ତା କରନ୍ତୁ।
ଆବେ ହେଇ, ଏଠୁ ଯିବୁ ନା ଏଇଠି ତତେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବି?
ସାର୍, ଆପଣଙ୍କ ପୋଲିସ ଆଖି ଯେତେବେଳେ ବେଶ୍ୟାପଡ଼ାର ଗୋଟାଏ ଦଲାଲ ଜନ୍କୁ ଚିହ୍ନି ପାରୁନି, ସେତେବେଳେ ମୁଁ ଆଉ ପ୍ରତିବାଦ କରୁନି ସାର୍, ଜମା ପ୍ରତିବାଦ କରିବିନି ମୁଁ। ହେଲେ ସାର୍, ଆପଣ ମାନ୍ୟପାର ବଡ଼ ଭାଇ, ଜଣେ ପୋଲିସ ଅଫିସର ହେଲେ ବି ମୋର ବି ତ ବଡ଼ ଭାଇ ପରି। ଏତିକି ସମ୍ପର୍କକୁ ଆଖି ଆଗରେ ରଖି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ସାର୍, ମୁଁ ମାନ୍ୟ ପାଖକୁ ସେ ବାଇଜି କୋଠିକି ପଠେଇ ଦେଇ ତା ଭବିଷ୍ୟତଟାକୁ ନଷ୍ଟ କରିଦିଅନ୍ତୁନି। ମୁଁ ଆପଣଙ୍କ ହାତ ଧରୁଛି ସାର୍, ମୋ ମାନ୍ୟ ପାଖକୁ ସେ ବାଇଜି କୋଠିକି ପଠେଇ ଦେଇ ତା ଜୀବନଟା ନଷ୍ଟ କରିଦିଅନ୍ତୁନି। ମୁଁ ନେହୁରା ହଉଛି ସାର୍।
କଣ ଭାବୁଛ ଆଦର୍ଶ? ତମ ଲାଷ୍ଟ ଡିସିସନଟା ଆମକୁ ଶୁଣେଇ ଦିଅ।
ଡିସିସନଟା ଆଦର୍ଶ ମୋର ନ ଶୁଣି ମୋ ମୋର ଶୁଣ। ଏ ବାହାଘର ହେଇପାରିବନି। ତୁ ଯା ମା, ଯା ଯା, ଘର ଭିତରକୁ ଯା, ଯା।
ବାପା, ବାପା, ଆପଣ?
ହଁ, ମୁଁ ତ ବାପା କହୁଛି। ଏ ଘରର ମୁରବୀ ହିସାବରେ ଏ ମାଷ୍ଟର ସତ୍ୟପ୍ରସାଦ କାନୁନଗୋ କହୁଛି, ଏ ବାହାଘର ହେଇପାରିବନି। ତେଣୁ ଆପଣମାନେ ଯେମିତି ଆସିଥିଲେ ଦୟାକରି ଆପଣମାନେ ସେମିତି ଚାଲିଯାଆନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଦୟାକରି ଆପଣମାନେ ଯାଆନ୍ତୁ, ଯାଆନ୍ତୁ।
ବାପା, ବାପା, ଆପଣ କଣ ସେ ଅଟୋବାଲା କଥାକୁ ବିଶ୍ୱାସ କରୁଛନ୍ତି?
ଆରେ ମୋ ବିଶ୍ୱାସକୁ ଏଇମାନେ ବଢ଼େଇ ଦେଇଛନ୍ତି, କାରଣ ମୋ ଝିଅ ଯୋଉ ଘରକୁ ବୋହୂ ହେଇଯିବ ସେ ଘର ଶିକ୍ଷା ସଂସ୍କୃତି କ'ଣ, ସେଇ ଘର ଝିଅ ତାର ଉଦାହରଣ ହିଁ ମତେ ଆଜି ଚେତେଇ ଦେଇଛି।
ହଁ ଫନି, ଆମ ଘରର ଶିକ୍ଷା ସଂସ୍କୃତି ଠାରୁ ଆପଣଙ୍କ ଘର ଶିକ୍ଷା ସଂସ୍କୃତି ଏତେ ଉଚ୍ଚରେ। ଶୁଣୁଛ, ଶୁଣୁଛ ଭାଇ?
ଦେଖ ଜସ୍ମିନ, ମୋ ବାପାଙ୍କ କଥା ତୁମେ ଆଦୌ ମାଇଣ୍ଡ କରନି। ବାପା, ବାପା, ଆପଣଙ୍କର ଏତେ ସବୁ କଥା କହିବା କଣ ଦରକାର?
ବାସ୍ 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 ବାସ୍, ଯଦି ମୋ କଥା ଗୁଡ଼ାକ ସେମାନଙ୍କୁ ଅସହ୍ୟ ଲାଗୁଛି ତାହେଲେ ମୋ ଘରକୁ ନିମନ୍ତ୍ରଣ କରିଥିବା ତୋର ଏ ବନ୍ଧୁମାନଙ୍କୁ ଏଠୁ ଚାଲିଯିବାକୁ କହ, ଚାଲିଯିବାକୁ କହ।
ବାସ୍, ବହୁତ ହେଇଗଲା ଆଦର୍ଶ। ତମ ଘରକୁ ଆସିଥିଲୁ, ତମ ବାପାଙ୍କଠୁ ଆମେ ବହୁତ ଭଲ ବ୍ୟବହାର ପାଇଲୁ। ଆମେ ଜାଣିନଥିଲୁ ତମ ବାପା ଏଡ଼େ ଅଭଦ୍ର।
ଏ ଝିଅ, ଏ କ'ଣ କହିଲୁ? ମୁଁ ଅଭଦ୍ର? ଏ ମାଷ୍ଟର ସତ୍ୟପ୍ରସାଦ କାନୁନଗୋ ଅଭଦ୍ର? ଏ ଅଭଦ୍ର ଘରର ଝିଅ ଏ ଘର ଚଟାଣ ଉପରେ ଠିଆ ହେଇ ଏ ଘର ପାଣି ପବନକୁ ଆଉ ବିଷାକ୍ତ କରିଦେଲା। ଯା, ବାହାରି ଯା ମୋ ଘରୁ, ବାହାରି ଯା ମୋ ଘରୁ, ବାହାରି କହୁଛି।
I can't tolerate it. ଆଉ ଗୋଟିଏ ସେକେଣ୍ଡ ଏଠି ରହିବାକୁ ମୁଁ ଚାହୁଁନି। ତମେ କିଛି କହୁନ କାହିଁକି?
ଆସୁଛି ଆଦର୍ଶ ବାବୁ, ବଟ୍ ମାଇଣ୍ଡ ଇଟ୍, ତମେ ଯୋଉ ପୋଲିସ ବର୍ଦ୍ଦିଟା ପିନ୍ଧିଛ ସେଇଟା ହଉଛି ମୋ ଡାଡଙ୍କ ଦୟା, ଆଉ ସେ ତାର ସାମାନଟାକୁ ଖୋଲିଦେବା ପାଇଁ ମତେ ଆଦୌ ବେଶୀ ସମୟ ଲାଗିବନି। This is my style.
ଜନ୍ ଆଉ ଜସ୍ମିନকে ଅପମାନ ଦେଇ ବାହାର କରିଦେବାଟା ଆପଣଙ୍କର ଠିକ ହେଲାନି ବାପା।
ମୁଁ ଯାହା ବିଚାର କରିଛି ଠିକ ବିଚାର କରିଛି।
ବାପା, ଆପଣ କଣ ଚାହୁଁଛନ୍ତି ମୋ ଚାକିରିଟା ଚାଲିଯାଉ?
ଆରେ ତୋ ଚାକିରିଟା ତୋ ପାଇଁ ବଡ଼ ହେଇପାରେ, ହେଲେ ମୋ ଝିଅର ଭବିଷ୍ୟତ ମୋ ପାଇଁ ବଡ଼।
କିନ୍ତୁ ବାପା, ଜନ୍ର ବାପା ମତେ ଚାକିରି ଦେଇଛନ୍ତି।
ଓ ତାହେଲେ ସେଇଥିପାଇଁ ଗୋଟେ ଅନୈତିକ ଭାବରେ ମୋ ଝିଅଟାକୁ ଗୋଟେ ବେଶ୍ୟାପଡ଼ାର ଦଲାଲକୁ ବିକି ଦେବାକୁ ବସିଥିଲୁ ନୁହେଁ?
ନାଇଁ ବାପା, ଜନ୍ ଗୋଟେ ଭଲ ପିଲା।
ଜନ୍ ସପକ୍ଷରେ ତୁ ଯେତେ ଯୁକ୍ତି ବାଢ଼ିଲେ ବି ମାନିର ବାହାଘର ସେଠି ହେଇପାରିବନି।
ସତୀ ଦେଖ ଦେଖ, କୋଉ ଗରାଖ ଆସିଲା ଦେଖ। ହଁ ଶୁଣ, ବେକ ଦେଖି ବିକ, ଫୁଟପାତିଆ ହେଇଥିଲେ ସେଇ ଦୁଆରୁ ତଡ଼ି ଦେବୁ।
ଚୁପଚାପ ସେଇଠି ହୁଅ। କିଛି ନ କହି ଏମିତି ଘର ଭିତରକୁ ପଶି ଆସିଲ କାହିଁକି?
ଏଇଟା ବାଇଜି କୋଠି।
ଜାଣିନ ତ ପଶି ଆସିଲ କାହିଁକି? ଆଗ ମାଲ କାଢ ମାଲ, ତାପରେ ଯାଇକି କଥାବାର୍ତ୍ତା।
କଣଟେ?
ଏ ସତୀ, ନୂଆ ଗରାଖ, ତାକୁ ପଚାର ଘଣ୍ଟାକ ପାଇଁ ଆସିଛି ନା ସାରା ରାତି ପାଇଁ।
ଅପା,
ଦେଖ, ମୁଁ ଗରାଖ ନୁହଁ, ମୁଁ କେବଳ ପଚାରିବା ପାଇଁ ଆସିଛି। ଆଚ୍ଛା, ତମେ ନିଶ୍ଚୟ ଏ କୋଠିର ମୁଖିଆ।
ଏ ସତୀ, ଆଉ ଖଣ୍ଡେ ପାନ ଦେଲ, ଛତରା ଟୋକାଟା ବଡ ଆଣ୍ଟେରେ ଆସିଛି ମ।
ଅପା, ଏଇ ନିଅ ଅପା।
ତାକୁ ପଚାର ପଚାର, ଯଦି ଗରାଖ ନୁହଁ ସେ କୁଆଡେ ଆସିଛି ତାକୁ ପଚାର।
ତମ ଦଲାଲ ଆମ ବସ୍ତିରୁ ଗୋଟେ ଝିଅ ଉଠେଇ ଆଣିଛି, ଆଉ ତାକୁ ଏଇ କୋଠିରେ ଛାଡ଼ି ଦେଇଛି।
ସେ ଝିଅ ପାଇଁ କିଛି ମାଗିବାକୁ ଆସିଛୁ? କେତେ ମାଗୁଛୁ? କେତେ ନେଲେ ଏଠୁ ଚାଲିଯିବୁ?
ସେ ଝିଅଟାକୁ ନେଇଯିବାକୁ ଆସିଛି।
ଏ ସତୀ, ସତୀ, ଆଲା ତାକୁ ବୁଝେଇ ଦେ ଲୋ, ୟା ଭିତରକୁ ଆସିବାକୁ ବାଟ ଥାଏ, ହେଲେ ଲେଉଟିବାକୁ ବାଟ ନଥାଏ ମ।
ଅପା,
ଏ ରିକୁ କିନ୍ତୁ ଆଜି ସେମିତି ଫେରିଯିବନି। ସେ ଆସିଛି ମାନେ ସେ ଝିଅଟାକୁ ସାଙ୍ଗରେ ନେଇକି ଯିବ।
ଏଇ ହୁସିଆର, ଭିତରକୁ ଗଲେ ଜୀବନ ଚାଲିଯିବ। ବେଶୀ ନଫଡ଼ାମି ନ କରି ଚୁପଚାପ ଏଠୁ ଚାଲିଯା। ଆଉ ଭିତରକୁ ଯିବାକୁ ଇଚ୍ଛା ଅଛି ତ କୋଠିର ସବୁଠାରୁ ସୁନ୍ଦର ଝିଅକୁ ତୋ ପାଖକୁ ପଠେଇଦେବି। ନା କଣ କହୁଛ ଅପା?
ସାବାସ ସତୀ, ସାବାସ। ଆଲୋ ମୋ ଅନ୍ତତଃ ତୁ ଜାଣି ଏ କୋଠି ସମ୍ଭାଳିବୁ ଲୋ ସତୀ। ଯା ଯା ଯା, ସେ ଟୋକାଟାକୁ ଭିତରକୁ ନେଇଯା, ତା ସହ ଝିଅଟାକୁ ତା ପାଖକୁ ପଠେଇ ଦେ। ଆଲୋ ଯାଉନୁ, ଯା।
ଅନେଇଚ କଣ? ବାହାର ଦୁନିଆରୁ ପାଦ ଉଠେଇ ଥରେ କୋଠି ଭିତରେ ପାଦ ପକେଇକି ଦେଖ, ଦେହଟା ଗରମ ହେଇଯିବ, ମନଟା ବି ପୁରାପୁରି ଥଣ୍ଡା ହେଇଯିବ।
ହେ, ବନ୍ଦ କର କହୁଛି, ବନ୍ଦ କର ସେ ବାଜେ କଥା। ଏବେ ବନ୍ଦ କର କହୁଛି, ବନ୍ଦ କର। ଆବେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ସଙ୍କୋଚ ଲାଗୁନି? ଘୃଣା ଆସୁନି ତମ ମନରେ? ହେ ଭଗବାନ, ତମେ ମୋ ଭଉଣୀ ବୟସର ହବ, ଆଉ ତମେ ମୋ ମା ବୟସର ହବ।
ହରାମଜାଦା, ମା କେବେ ଆମେ ଏଠି ମା ଭଉଣୀ ଆସିବେ କହୁଛୁ? ଆରେ ଏଠିକି ଆସିବା ଆଗରୁ ଯିଏ ମା ଥିଲା ସେ ତା ନିଜ ହାତରେ ତା ମା ପଣିଆର ତଣ୍ଟିଟାକୁ ଚିପି ଦେଇ ଆସିଛି। ଆବେ ବେଶ୍ୟାର ପୁଅ କୋଉଠୁ ଆସିବ ବେ? ଯା ଯା ଯା, ଯଦି ଗରାଖ ହବାକୁ ଇଚ୍ଛା ନାହିଁ ଚୁପଚାପ ଏଠୁ ଚାଲିଯା। ଇଆଡୁ ସିଆଡୁ ଗପି ମୋ ଦିମାଗ ଗୋଲ କରନା, ତା ନହେଲେ ମୁଁ ବାଧ୍ୟ ହେବି ମୋ ଜାଗିରାକୁ ଡାକିବାକୁ।
ତମେ ଜୋର କରି ମତେ ଏଠୁ ପଠେଇ ଦେଇ ପାରିବନି ଯେପର୍ଯ୍ୟନ୍ତ ମୁଁ ଇଚ୍ଛା ନ କରିଛି।
ଏ ସତୀ, ଆଉ ଖଣ୍ଡେ ପାନ ଦେଲ, ଏ ଟୋକାଟା ମୋ ମୁଣ୍ଡଟାକୁ ଖରାପ କରି ସାରିଲାଣି।
ଅପା, ଏଇ ନିଅ ଅପା। ଦେଖ, ଏଇଟା ଗୋଟେ ନର୍କପୁରୀ। ଭଲରେ ଭଲରେ ତମେ ଏଠାରୁ ଚାଲିଯାଅ। ଅପା ରାଗିଲେ ନା ପରିସ୍ଥିତିଟା ବଡ ଭୟଙ୍କର ହେଇଯିବ।
ପରିସ୍ଥିତି ମୋ ପାଇଁ ଯେତେ ଭୟଙ୍କର ହେଇ ଆସୁ, ତମ ଅପାୟ ନର୍କପୁରର ମଣିଷ ହେଇଥାନ୍ତୁ, ହେଲେ ସେ ତମ ମା ବୟସର। ମା ପାଖରେ ପୁଅ ତ ଅଝଟ ହେଇ କେତେ ଅଳି କରେ। ମୁଁ ସେମିତି ଗୋଟେ ମାକୁ ଅନୁରୋଧ କରିବାକୁ ଆସିଛି, ଏଥିରେ ଭୟ କରିବି କାହିଁକି?
ବନ୍ଦ କର ହାରାମଜାଦା, ବନ୍ଦ କର କହୁଛି। ସେ ମା ଶବ୍ଦଟାକୁ ମୋ ଆଗରେ ବାରମ୍ବାର ଉଚ୍ଚାରଣ କର ନା।
ଦେଖ, ତମେ ମା ହେଇଛ କି ନା ସେ କଥାଟା ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକ ନାରୀ, ଏ ଦୁନିଆର ପ୍ରତ୍ୟେକଟି ନାରୀ ତା ଜୀବନରେ ଥରୁଟିଏ ମା ହେବାର ସ୍ୱପ୍ନ ଦେଖିଥାନ୍ତି। ଆଉ ଯୋଉ ମା ଶବ୍ଦକୁ ତମେ ଘୃଣା କରୁଛ, ତମ ବିବେକ ଭିତରେ ଲୁଚି ରହିଥିବା ସେଇ ମାର ମନକୁ ଥରୁଟିଏ ପଚାର, ଆଉ ପ୍ରକୃତରେ ତମେ ଯଦି ମା ହେଇଥାଅ, ଛାତିରୁ କ୍ଷୀର ନିଗାଡ଼ି ଦେଇଥାଅ, ଏନ୍ତୁଡ଼ି ଜାଳି ଷଠି ଘର ତୋଳି ତମେ ତା ଅମୃତ ମୁହଁରୁ କୁଆଁ କୁଆଁ ଡାକ ଶୁଣିଥାଅ, ତାହେଲେ ଗୋଟେ ଜାରଜର ପରିଚୟ ନେଇ ବଞ୍ଚି ରହିଥିବା ଏ ମା କାଙ୍ଗାଳ ପୁଅକୁ ତମର ସେ ମା ହୃଦୟଟା କେବେ ଅସ୍ୱୀକାର କରିପାରିବନି, କେବେ ନୁହେଁ, କେବେ ନୁହେଁ।
ଏ ସତୀ, ସତୀ, ଏ ଟୋକାଟା ମତେ ପାଗଳି କରିଦବ ଲୋ, ଆଲୋ ପାଗଳି କରିଦବ ମତେ। ତାକୁ ପଚାର, ପଚାର, ତା ଘର କୋଉଠି, ତା ଠିକଣା କଣ ତାକୁ ପଚାର। ଆରେ କାହିଁକି ସେ ଏଠିକି ଅସମ୍ଭବ ଭାବରେ ଆସି ମୋ ହୃଦୟରେ ଥିବା ଘୃଣା ଶବ୍ଦଟାକୁ ଶୀତଳ କରିଦେବା କିଛି? ଆବେ ମୋ ପୁଅର ମା ହେଇଗଲେ, ସ୍ୱାମୀର ସ୍ତ୍ରୀ ହେଇଗଲେ, ସୂର୍ଯ୍ୟ ଡୁବି ସଞ୍ଜ ନଇଲେ ଏଠି ଆଉ କୋଉ ଝିଅ ମୁଣ୍ଡରେ ଫୁଲର ଗଜରା ବାନ୍ଧିବେନି କି ସଜେଇ ହେଇ ଗରାଖ ବାଟକୁ ଅନେଇ ବସିବେନି। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଝିଅଟାର ଦେହ ବିକା ପଇସାରେ ଜି ରହିଥିବା ବିଧବା ମାଟା ଔଷଧ ଟିକେ ନ ପାଇ ମରିଯିବ। ଆଉ କୋଉ ଝିଅ ଭାଇର ପାଠ ପଢା ଅଧାରୁ ବନ୍ଦ ହେଇଯିବ। ଆଲୋ ଭୋକିଲା ପେଟକୁ ଦାନା ଯୋଗାଉଥିବା ଆଉ କୋଉ ଝିଅର ପରିବାର ଶେଷରେ ଗଡ଼ି ମରିଯିବେ।
ତମେ ଠିକ କହିଛ ଅପା, ତମରି ପାଇଁ ତ ଆମେ ସମସ୍ତେ ବଞ୍ଚିଛୁ।
ତାହେଲେ ବଦମାସଟା ଆମ ସମସ୍ତଙ୍କୁ ମାରିଦେବାକୁ ବସିଛି କାହିଁକି? ନାଇଁ, ଯିଏ ଆମକୁ ମାରିଦେବାକୁ ବସିଛି ମୁଁ ତାକୁ କେବେ ବଞ୍ଚେଇ ରଖିବିନି। ମୁଁ ତାକୁ ଆଜି
ମାରିଦବ, ମାରିଦିଅ, ମାରିଦିଅ ମତେ। ଗୋଟାଏ ପୁଅକୁ ମାରିଦେଲେ ଯଦି ଗୋଟେ ମାର ମନ ଶାନ୍ତି ହେଇଯିବ, ଏ 22 କୋଠିଆ ଦେହ ବିକିଲେ ଯଦି ପରିବାରର ସବୁ ଅଭାବ ମେଣ୍ଟିଯିବ, ତାହେଲେ ମରିବାକୁ ଏ ରିକୁ ଆଦୌ ଭୟ କରିବନି।
ତୋ ନାଁଟା ତାହେଲେ ରିକୁ?
ଠିକଣା ପଚାରୁଥିଲ ନା? ମତେ ଠିକଣା ପଚାରୁଥିଲ ନା? ଏ ଦୁନିଆରେ କେହି ନାହାନ୍ତି। ମୋ ହେତୁ ହେବା ଦିନଠୁ ମୁଁ ଜାଣିନି ମୋ ମାର ନାଁ କି ବାପାର ଠିକଣା। ଏ ବସ୍ତିବାଲା ସମସ୍ତେ ମୋତେ କ'ଣ କୁହନ୍ତି ଜାଣିଛ? ମୁଁ କୁଆଡ଼େ ଗୋଟାଏ କଳଙ୍କ, ପାପର ସନ୍ତକ। ମୁଁ ଫୁଟପାଥରେ ପଡ଼ିଥିଲି, ଯୋଉ ଲୋକଟା ଫୁଟପାଥରୁ ସାଉଁଟି ନେଇ ତା ଝାଳୁଆ ଗାମୁଛାରେ ମୋ ଦେହରୁ ଧୂଳି ଝାଡ଼ି ଦେଇ ପାଳି ପୋଷି ଆଜି ଏଡ଼ୁଟେରୁ ଏଡ଼ୁଟେ କରିଛି, ସେଇ ଏକା ମୋ ନିଜ। ଆଉ ସେ ବସ୍ତିରେ ମୁଣ୍ଡ ଗୁଞ୍ଜିଥିବା ସବୁ ମଣିଷ ମୋର ଅତି ନିଜର, ଅତି ଆପଣାର। ସେଇ ବସ୍ତିର ଝିଅଟାକୁ ଫେରେଇ ଦେବା ପାଇଁ ମୁଁ ତମ ପାଖେ ହାତ ପାତି ଅଳି କରୁଛି ମା। ମୋ ବସ୍ତିର ଝିଅଟାକୁ ଫେରେଇ ଦେବାକୁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମା।
ମୁଁ ତ ଅନୁରୋଧ ରଖିପାରୁନି ରେ ରିକୁ, କାରଣ ସେ ଝିଅଟାକୁ ମୁଁ ମାରି ଦେଇଛି।
କଣ କହିଲ ତମେ? ତମେ ସେ ଝିଅଟାକୁ ମାରି ଦେଇଛ?
ହଁ, ତାକୁ ମାରି ଦିଆଯାଇଛି। ଅପାର ପ୍ରସ୍ତାବରେ ରାଜି ହେଲାନି, ପୋଲିସର ଧମକ ଦେଲା, ଝାମେଲା କଲା।
ସେଇଥିପାଇଁ ମୁଁ ତାକୁ ମାରିଦେଲି, ମାରିଦେଲି ବେ ତାକୁ।
ତାମାନେ ମୁଁ ତମକୁ ଯୋଉ ଆଖିରେ ଦେଖୁଥିଲି ତମେ ସେଇ ମା ନୁହଁ?
ଆବେ ମୁଁ କେମିତି ମା ହେବି ବେ ମା? ଏ ଦେହଟା ତ ଗୋଟେ ବେଶ୍ୟାର ଦେହ। ମାର ମନ ଏ ଦେହରେ ଆସିବ କୋଉଠୁ? କୋଉଠୁ ଆସିବ? ଏଇ ଦେଖୁଛୁ, ଦେଖୁଛୁ, ଭଲ କରି ଦେଖେ, ମୋ ଦେହ ସାରା କେତେ ଦାଗ ଅଛି ଦେଖେ। ଆରେ ମୋ ଗାଲକୁ ଦେଖେ, ମୋ ଓଠକୁ ଦେଖ, ଦେଖିଲେ ତୁ ଜାଣିପାରିବୁ ଇଏ ଗୋଲାମ ନଗରୀର କାମୁକ ପୁରୁଷ ଗୁଡାକ ମତେ କେମିତି ଚିପୁଡ଼ି ଚିପୁଡ଼ି ଖାଇ ଯାଇଛନ୍ତି।
ମାର ମନ ଏ ଦେହରେ ଆସିବ କୋଉଠୁ? ସେଇଦିନଠୁ ମାର ମନଟା ମରିଯାଇଛି।
ଭୁଲ କହୁଛ ତମେ, ଭୁଲ କହୁଛ ତମେ। ତମେ ଯଦି ପ୍ରକୃତ ମା ହେଇଥାନ୍ତ, ତମେ ଯଦି ପ୍ରକୃତ ମା ହେଇଥାନ୍ତ, ତମର ସେ ମାର ମନଟା ମରିବା ସାଙ୍ଗେ ସାଙ୍ଗେ ଦେହଟା ବି ତମର ମରିଯାଇଥାନ୍ତା। ମୋର ତ ତମ ଉପରେ ସନ୍ଦେହ ହଉଛି। ମୁଁ ଭାବୁଛି ତମେ ଜନ୍ମ ଦେଇଥିବା ପିଲାର ବାପା କିଏ ସେଇଟା ବୋଧହୁଏ ତମେ ନିଜେ ଜାଣିନ। ଅନେକ ପାପ, ଅନେକ ଅପକର୍ମ କରିସାରିବା ପରେ ତମେ ଶେଷରେ ପଙ୍କିଳ ରାସ୍ତାକୁ ଆପଣେଇ ନେଇଛ। ତମ ନିଜ ଉପରେ ତମର ଯେତେ ଘୃଣା ଆସିଛି, ଈର୍ଷା ଆସିଛି, ତା ଉପରେ ପ୍ରତିଶୋଧ ନେବାକୁ ଯାଇ ବସ୍ତିର ନିରୀହା ଝିଅମାନଙ୍କୁ ତମେ କୋଠି ଭିତରକୁ ଟାଣି ଆଣିଛ। ମୋ ମନ କହୁଛି ତମେ ହଉଛ ପ୍ରକୃତ ବେଶ୍ୟା। ବେଶ୍ୟା, ତମେ ବେଶ୍ୟା।
ହରାମଜାଦା, ମା ଡାକିଥିଲୁ କ୍ଷମା କରିଥିଲି, ମାକୁ ବେଶ୍ୟା ବୋଲି କହିଲୁ? ବେଶ୍ୟା, ମରିବୁ ବେ। ଆଜି ଏଇଠି ବର୍ତ୍ତମାନ ତୁ ମୋରି ହାତରେ ମରିବୁ।
ଅପା, ଅପା, ଅପା,
ତତେ ଆଜି ମାରି ସେ ଜାଗିରା ମୁହଁରେ ଦେବି। ତୋ ଦେହରେ ଯେତେ ସବୁ ଜାରଜ ରକ୍ତ ଅଛି ସେଗୁଡାକ ଆଜି ମୁଁ ଓଠ ଲଗେଇ ଚୁ ଚୁ କରି ପିଇଯିବି। ମରିବୁ ବେ, ମରିବୁ ଆଜି ମୋରି ହାତରେ ମରିବୁ। ମା ବେଶ୍ୟା।
ତୁ ପୁରା ଲୋକଟା ମୋ ବେକରେ ବାନ୍ଧି କହିଥିଲୁ ଏ ଲୋକଟା କୋଉଠି ଫୋପାଡ଼ିବୁନୁ, କାହାକୁ ଦବୁନୁ, ଏ ଲୋକଟାକୁ ବାପାକୁ ଦେଇଥାନ୍ତି। ନାଇଁ, ଏ ଲୋକଟା ମୁଁ ଦେବିନି, ଦେବିନି, ଦେବିନି ମୁଁ।
ଏଇ ମାରିଦେବ ପରା, ମାର ମତେ। ମୋ ଛାତିରେ ବସେଇବାକୁ ଯାଉଥିବା ଏ ଭୁଜାଲିଟା ତମ ହାତରୁ ଖସି ପଡ଼ିଲା କାହିଁକି? ତମର ରକ୍ତ ଦରକାର ପରା। ଏ ଜାରଜଟାର ରକ୍ତ ପିଇଲେ ତମର ସବୁ ଶୋଷ ମେଣ୍ଟିଯିବ ପରା। ଏଇ ମାର ମତେ, ମାରିଦିଅ କହୁଛି, ମାରିଦିଅ ମତେ, ମାରିଦିଅ ମତେ କହୁଛି, ମାରିଦିଅ ମତେ।
ପଳେଇ ଯା ତୁ, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ପଳେଇ ଯା ରେ, ପଳେଇ ଯା।
ନାଇଁ, ଯିବିନି ମୁଁ ଜମା ଯିବିନି କହିଦଉଛି, ଜମା ଯିବିନି ମୁଁ। ମୋ ବସ୍ତିର ଝିଅଟାକୁ ଫେରେଇ ନଦେଲେ ମୁଁ ଜମା ଯିବିନି କହିଦଉଛି। ଆయ్ୟୋ।
କିଏ ବେ? କିଏ ବେ ଆସି ଏଠି ଝାମେଲା କରୁଛି ଭାଇ? କିଏ ବେ ତୁ ଭାଇ? Oh, this is your style. ଆବେ ତୁ ଏଠି ସେଠି ସବୁଠି ଖୋଜୁଥିଲି ବେ, ତତେ ଖୋଜୁଥିଲି। ହାବୁଡ଼େ ପଡ଼ିଗଲୁ। ଖେଳିବା ସେ ପୁରୁଣା ଖେଳ ଆଉଥରେ ଖେଳିବା। ତାସ ପକେଇବା। ଏଇଟା ହେଲା କଏନ୍। କହ ତୋର ହେଡ୍ ନା ଟେଲ୍? ଜବାବ ଦୋଲ କରବେ। This is my style.
ହାତ ଦିଟା ବନ୍ଦ ହେଇଯାଇଛି ରେ ଜନ୍।
ନହେଲେ ତୁ ଯୋଉ ବକ୍ସରଟା ସବୁ ଓଲଟେ ପକେଇଥାନ୍ତୁ। ଉଠା, ଉଠାବେ ତୋ ହାତ। ଆବେ, ସେଦିନ ଥିଲା ତୋ ପାଇଁ, ଆଜି ମୋ ପାଇଁ। ସେଦିନ ବାଜିରେ ତୁ ଜିତିଥିଲୁ, ଆଉ ଆଜି ଡାକ, ଡାକବେ ତୋ ସେଇ ପ୍ରେମିକାକୁ। ଆବେ, ମଲାବେଳେ ତୋ ମୁହଁ ଟିକେ ଗଙ୍ଗା ଜଳ ନିର୍ମାଲ୍ୟ ଦେଇଯିବ, ରାମ ନାମ ସତ୍ୟ କହି ତୋ ମୂର୍ତ୍ତାଟାକୁ କାନ୍ଧରେ ଧରିଯିବ। ଡାକ, ଡାକବେ। ଆବେ ନା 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 ନା, ତୁ ମରିଗଲା ପରେ ତ କିଛି ଶୁଣିପାରିବୁନି। ତୋ ପାଇଁ ମୁଁ ଡାକିବି। ଆବେ, ମୁଁ ଡାକିବି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।
ନାଇଁ ରେ ଜନ୍, ତୁ ତାକୁ ମାରନା ରେ, ମାରନା ତୁ ତାକୁ।
ଆଡେ, ଏଇ ଟଙ୍କାଟା ପାଇଁ, ଏଇ ଟଙ୍କାଟା ପାଇଁ ମୋର ସେଦିନ ବାହାଘର ବନ୍ଦ ହେଇଥିଲା। ଇଏ ମତେ ସେଦିନ ତା ବସ୍ତିରେ ପିଟିଥିଲା। ଏଇଟାକୁ ମୁଁ
ଏ ଜନ୍, ତୋ ଆଣ୍ଟିର ପଣତ କାନି ତଳେ ସେ ପରା ଶୋଇଯାଇଛି। ଆରେ, ତୁ ତାକୁ ହାତ ଉଠେଇ ମାରିଲେ ତୋ ଆଣ୍ଟି ପଣତର ମର୍ଯ୍ୟାଦା ହବନି। ମାରନା ତାକୁ।
ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ ବେ। ମୋ ଆଣ୍ଟିଙ୍କ ପାଇଁ ବଞ୍ଚିଗଲୁ ଭାଇ। ଆବେ ଯା, ଯା ବେ ଏଠୁ, ଯା। This is my style.
ମା, କଫି, କଫି ନିଅନ୍ତୁ ମା, କଫି।
ବୋଗସ୍।
ମା।
What ମା? କଫି ପାଇଁ ଅର୍ଡର ନେଇଥିଲୁ?
ନାଇଁ, ବାବୁ ଅର୍ଡର କରିଥିଲେ।
ସକାଳୁ ବାବୁ କଫି ପିଅନ୍ତି, ମା ନୁହେଁ। ସକାଳୁ ମା ଏଇଆକୁ ପିଏ। ଏଇଟା କ'ଣ ଜାଣିଛୁ? ୱାଇନ୍, ଓଡ଼ିଆରେ ଯାହାକୁ କହନ୍ତି ମଦ। ସକାଳୁ ମା ଏଇଆକୁ ପିଏ। ନନସେନ୍ସ। ଆବେ, ହସିଲୁ କ'ଣ ପାଇଁ? ହସିଲୁ କ'ଣ ପାଇଁ?
ନାଇଁ ମା, ସେମିତି କିଛି କାରଣ ନାହିଁ, ମୁଁ ହସିନି। ମୁଁ କେବଳ ଏତିକି ଜାଣିଛି ମଦଟା ଗୋଟେ ଖରାପ ଜିନିଷ।
ଆଉ ମୁଁ ସେଇ ଖରାପ ଜିନିଷ ପିଉଥିବାରୁ ଗୋଟେ ବାଜ୍ୟ ଝିଅ, ଏଇଆ ନା?
ନାଇଁ ମା।
କେତେ ଦିନ ହେବ ଆମ ଘରେ ଚାକିରି କଲୁଣି?
4 ଦିନ ହବ।
କିନ୍ତୁ ତୋ ସହିତ ପରିଚୟ ମୋର କାଲିଠୁ।
ହଁ।
4 ଦିନର ଚାକର ଏଇ ଏ ଘର ନିୟମ ଅନୁସାରେ କୋଉଟା ଠିକ ଆଉ କୋଉଟା ଭୁଲ ଏକଥା କହିବା ପାଇଁ ତ ସାହସ କଲୁ କେମିତି ବେ?
ମୋର ଭୁଲ ହେଇଯାଇଛି ମା।
ଭୁଲଟା ତୋହର ନୁହେଁ, ତତେ ଘରେ ରଖିବାଟା ମୋ ଡାଡଙ୍କର ହଉଛି ପ୍ରଥମ ଭୁଲ।
କ'ଣ ହେଇଛି ବେବି? ତୋ ଡ୍ୟାଡର କୋଉଠି ଭୁଲ ହୋଇଗଲା?
ଆପଣ ଏଟା କୋଉଠୁ ଆଣିଛନ୍ତି?
ଓ, ଏ ଚନ୍ଦ୍ରା କଥା କହୁଛୁ ତ? ଏଇ 4 ଦିନ ତଳେ ସେ ମୋ ଗାଡ଼ି ସାମ୍ନାରେ ଆକ୍ସିଡେଣ୍ଟ ହେଲା। ତାର କେହି ନାହାନ୍ତି ଜାଣିଲା ପରେ ତାକୁ ଆମ ଘରକୁ ନେଇ ଆସିଛି।
ତା ମ୍ୟାନର ମତେ ତ ଭଲ ଲାଗୁନିଟା।
କ'ଣ କହୁଛି?
ମୁଁ ଡ୍ରିଙ୍କସ୍ ନେଲା ବେଳେ ନନସେନ୍ସ ହସୁଛି। ଆପଣ ସିଗାରେଟ ଆଉଟ୍ କଲେ, ଶୀଘ୍ର ଆଉଟ୍ କରନ୍ତୁ।
ନାଇଁ ମା।
ନନସେନ୍ସ।
ଦୀର୍ଘ 15 ବର୍ଷ ଧରି ଆଖି ଲୁହରେ ଛାତିକି ଭିଜେଇ ବଞ୍ଚିଥିବା ମଣିଷଟା ଆଜି ତା ଅତୀତକୁ ମନେ ପକେଇ ପ୍ରଥମ ଥର ପାଇଁ ହସିଥିଲା। ସେଇଟା ଯଦି ଆପଣଙ୍କୁ ଆଘାତ ଦେଇଛି, ଆଉ ହସିବିନି ମା। ଇଏ ଘରେ ଥିବା ଯାଏ ଆଉ କେବେ ହସିବିନି।
ଠିକ ଅଛି, ତୁ ଭିତରକୁ ଯା, ଯା ଭିତରକୁ।